ଯେ ଯୁବକ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଅନଲାଇନରେ ଗେମ୍ ଖେଳିବାକୁ ମଧ୍ୟ ଭଲ ପାଆନ୍ତି, କିନ୍ତୁ ଅନଲାଇନରେ ପାଖାପାଖି ହଜାର ହଜାର ଗେମ୍ ମଧ୍ୟ ଆସିଥାଏ। କିନ୍ତୁ ଯେଭଳି ଭାବରେ ବ୍ଲୁ ହ୍ୱେଲ୍ ତାପରେ ମୋମୋ ଚ୍ୟାଲେଞ୍ଜ ଆସୁଛି ସାମ୍ନାକୁ, ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଏବଂ ଓଡ଼ିଶାର ମଧ୍ୟ ଜଣେ ଛାତ୍ର ଯିଏ ITR ମଧ୍ୟ ଘରୋଇ କଲେଜ ଇଞ୍ଜିନିୟରିଂ କଲେଜର ଛାତ୍ର ଥିଲେ, ସିଏ ମଧ୍ୟ ଏଇ ମୋମୋ ଗେମ୍ ଖେଳୁଥିଲେ, ଯାହାଫଳରେ ମଧ୍ୟ ସେ ଶେଷ ସୋପାନରେ ପହଞ୍ଚି ଯାଇଥିଲେ, ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏବଂ ଅନ୍ୟପଟେ ମଧ୍ୟ ଚେନ୍ନାଇ ପୋଲିସ ଇନଭେଷ୍ଟିଗେସନରୁ ଯାହା ମଧ୍ୟ ପ୍ରାଥମିକ ସୂଚନା ପାଇଛି, ତାଙ୍କ ମୋବାଇଲରେ ମୋମୋ ଗେମ୍ ମଧ୍ୟ ଡାଉନଲୋଡ୍ ଥିଲା ଏବଂ ସେ ଏଭଳି ଖେଳୁଥିଲେ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମଧ୍ୟ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ମଧ୍ୟ ଏ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଆଡଭାଇଜରୀ ଜାରି କରିଛନ୍ତି। ଏବଂ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଏବଂ ବିଭିନ୍ନ ମଧ୍ୟ ଟିପ୍ସ ଦିଆଯାଇଛି କିଭଳି ଭାବରେ ଯେଭଳି ଭାବରେ ବିଭିନ୍ନ ନମ୍ବରରୁ ଆସୁଛି, ତା ସହିତ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ଯେଉଁ ସବୁ ଲିଙ୍କ ଆସୁଛି ସେ ଲିଙ୍କକୁ କିଭଳି ଭାବରେ ଫଲୋ ନ କରାଯାଉ ଏବଂ ଯଦି ଅନ୍ୟ କିଛି ନମ୍ବରରୁ ଭିନ୍ନ ଭିନ୍ନ ନମ୍ବରରୁ ଯଦି ଆସୁଥାଏ ସେଭଳି କିଛି ଫୋନ୍ କଲ୍, ତାହାକୁ ମଧ୍ୟ ବ୍ଲକ୍ କରିଦିଅନ୍ତୁ, ସେ ଫୋନ୍ କଲ୍କୁ ରିସିଭ୍ କରନ୍ତୁ ନାହିଁ। ଯଦି କିଛି ନମ୍ବରରୁ ଆପଣଙ୍କୁ ଧମକ ଆସୁଥାଏ ତାହେଲେ ସିଧାସଳଖ ଆପଣ ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଅଭିଭାବକ ତା ସହିତ ଶିକ୍ଷକମାନେ ପିଲାଙ୍କର ଚାଲିଚଳନ, ତାଙ୍କର ମେଣ୍ଟାଲିଟି ଉପରେ ମଧ୍ୟ ନଜର ରଖନ୍ତୁ ଏବଂ ପିଲାମାନଙ୍କୁ ଅଧିକ ଗେମ୍ ଖେଳିବାରୁ ମଧ୍ୟ ନିବୃତ୍ତ ରଖନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର, ତା ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ରିମନ ପଟ୍ଟନାୟକ। ପ୍ରଥମେ ଆସିବି ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯେଭଳି ଭାବରେ କହିପାରିବା, ପ୍ରଥମେ ବ୍ଲୁ ହ୍ୱେଲ୍ ଥିଲା, ତାପରେ ଆସିଲା କିକି ଚ୍ୟାଲେଞ୍ଜ, ତାପରେ ଏବେ ମୋମୋ ଚ୍ୟାଲେଞ୍ଜ ସମସ୍ତଙ୍କୁ ଏବେ ଭୟଭୀତ କରିଛି। କହିପାରିବା ଗୋଟେ ଯେଭଳି ଭାବରେ ମୋମୋକୁ ନେଇ ମଧ୍ୟ ଭୟଭୀତ ହେଉଛନ୍ତି, ଅନ୍ୟପଟେ ଆଡଭାଇଜରୀ ଜାରି କରାଯାଉଛି। ଆପଣ ଦେଖିଥିବେ ଯେଭଳି ଭାବରେ ଫିଲ୍ମରେ ଆସେ ସିକ୍ୱେଲ ବାହୁବଳୀ, ବାହୁବଳୀ 2, ସେହିପରି ଆପଣ ଦେଖିଥିବେ ବ୍ଲୁ ହ୍ୱେଲ୍ ପ୍ରଥମେ ଆସିଲା, ତାପରେ କିକି ଚ୍ୟାଲେଞ୍ଜ ଆସିଲା, ତାପରେ ମୋମୋ ଚ୍ୟାଲେଞ୍ଜ। ଭାବୁଛନ୍ତି ଏହା ଆସିବା ଫଳରେ କେତେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ, ତା ସହିତ ଯେଭଳି ଭାବରେ କୁହାଯାଉଛି ଛାତ୍ର ଏବଂ ଯୁବକମାନଙ୍କୁ ଏଥିପ୍ରତି ବିଶେଷ ମଧ୍ୟ ଆକୃଷ୍ଟ କରାଯାଉଛି ଏଇ ଲିଙ୍କ ଦ୍ୱାରା।
ନିହାତି ଭାବରେ ଏଥିରେ ସାଧାରଣ ଲୋକଙ୍କଠୁ ଯୁବକ ଯୁବତୀମାନେ, ୟଙ୍ଗଷ୍ଟର୍ସ ମାନେ ବେଶୀ ଭାବରେ ଇଏ ହେଇଯାଉଛନ୍ତି, ବାୟସ୍ଡ ହେଇଯାଉଛନ୍ତି। ଯେଉଁମାନେ କି ଯେତେ ତା ଆମର ଆସିଛି ବ୍ଲୁ ହ୍ୱେଲ୍ ଗେମ୍ ହଉ ଯାହା ହଉ, ତା ଦେହରେ ବେଶୀ ଯୁବ ୟଙ୍ଗଷ୍ଟର୍ସ ମାନେ ତା ଦେହରେ ଏଫେକ୍ଟେଡ୍ ହେଇଛନ୍ତି। ତାର କାରଣ ହେଲା ତାଙ୍କ ଭିତରେ ଯେଉଁ ଗୋଟେ ଆଙ୍ଗଜାଇଟି ରହୁଛି, ଆମେ ୟା ପରେ ପ୍ରଶ୍ନ ଫେସ୍ କରିବୁ, ତାପରେ କ'ଣ ହେଲା ସେଟାକୁ ଫେସ୍ କରିବୁ, ଏଇ ସବୁ ସ୍ତର ଦେଇ ଗଲାବେଳକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡରେ ଯେତେବେଳେ ତାଙ୍କର ଏଣ୍ଟାୟାର ଜିନିଷଟା ସେମାନେ ନେଇଯାଉଛନ୍ତି, ସେତେବେଳେ ସେମାନେ କିଛି ନା କିଛି ଗୋଟେ ଦୁର୍ଘଟଣା ତାଙ୍କ ସାଙ୍ଗରେ ଘଟୁଛି। କିନ୍ତୁ ପ୍ରଥମରୁ କହିବା କଥା, ଆମେ ସେ ବ୍ଲୁ ହ୍ୱେଲ୍ ଗେମ୍ ବେଳେ ବି ଆମେ ବହୁତ ଥର ଏ ବିଷୟରେ କୁହାଯାଇଛି ଟିଭି ମାଧ୍ୟମରେ ଯେ କୌଣସି ଅନନୋନ୍ ନମ୍ବର କି କୌଣସି ଏଥିରେ ଏମାନେ ଏଣ୍ଟରଟେନ୍ କରିବା କଥା ନୁହଁ। କିନ୍ତୁ ଯେହେତୁ ତାଙ୍କର ଗୋଟେ ଜିଜ୍ଞାସୁ ବୟସ, ସେତେବେଳେ ଜିଜ୍ଞାସା ଜାଣିବାର ଗୋଟେ ବୟସ, ସେ ବୟସଟା ହେଉଛି ସବୁ ଜାଣିବାକୁ ଇଚ୍ଛା ହୁଏ। ତ ସେଇବେଳେ ସେମାନେ ଭାବୁଛନ୍ତି ଯେ ଆମେ ଏଇ ଜିନିଷରେ ଇନଫର୍ମ କରିବୁନି, we can solve our problem, ଏମିତି ଭାବିକି ସେମାନେ ଗୋଟେ ଏକ୍ସଟେଣ୍ଡକୁ ପଳାଉଛନ୍ତି ଯେଉଁଥିରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଏଇସବୁ ଏଇ ଗେମ୍ଟିକୁ ପ୍ରଥମେ କେଉଁଠୁ ଆସିଛି, ଆପଣ ଯାହା କହିଲେ ଜାପାନର ଗୋଟେ ହରର ପିକ୍ଚରରୁ ଏ ମୁହଁଟିକୁ ଆଣିକି ଏମାନେ ତାକୁ ରଖିଛନ୍ତି। ଏଇଟା ଗୋଟେ ମାନେ ନିହାତି ଫ୍ୟୁରିୟସ୍ ମୁହଁ ହେଇଛି, ସାଧାରଣ ଲୋକ ଆମେମାନେ ଦେଖିଲେ ବି ଆମକୁ ଡର ଲାଗୁଛି। ତ ଏଇ ଜିନିଷଟିକୁ ରଖିକିରି ସେ ଯୋଉ ବ୍ଲାକମେଲ କରୁଛନ୍ତି, ମୋ କହିବା କଥା ହେଲା ତାଙ୍କର କ'ଣ ସେଥିରେ ଫାଇଦା ହଉଛି? ଗୋଟେ ଲୋକର ଏଣ୍ଟାୟାର ଡାଟା ନେଇଗଲା ପରେ ସେ ତ ଚିହ୍ନା ଜଣା ଲୋକ ନୁହଁ, କ'ଣ ପାଇଁ ସେ କ'ଣ ଏଇଟା ଗୋଟେ ମାନେ ସାଇକୋଲୋଜିକାଲ ଇଏରେ ସେମାନେ କରୁଛନ୍ତି ବହୁତ ଲୋକ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଟିକେ ସୂଚନା ଦେବି, 2018 ଜୁଲାଇ ମସିହାରେ ମଧ୍ୟ ଏଇ ଗେମ୍ ସାମ୍ନାକୁ ଆସିଥିଲା ଏବଂ ଆର୍ଜେଣ୍ଟିନାରେ ମଧ୍ୟ ଗୋଟେ ଛାତ୍ରୀ ମଧ୍ୟ 18 ବର୍ଷର ଛାତ୍ରୀ ମଧ୍ୟ ଏଇ ଗେମ୍ ଖେଳିଥିଲେ ଏବଂ ଶେଷ ସୋପାନରେ ପହଞ୍ଚି ମଧ୍ୟ ଆତ୍ମହତ୍ୟା କରିଥିଲେ, ଯାହା ମଧ୍ୟ ସାମ୍ନାକୁ ଆସିଥିଲା ଖବର।
ଆର୍ଜେଣ୍ଟିନାରେ ଏଇ ଘଟଣାଟି ଘଟିଥିଲା, ଏଇଟା ଠିକ କଥା। କିନ୍ତୁ ମୋ କହିବା କଥା ହେଲା ଏଇ ଯୋଉ ଘଟଣାଟି ଘଟୁଛି ତା ପଛରେ କ'ଣ ଅଛି? କାହିଁକି ସେ ଲୋକଟି ତାଙ୍କର କିଛି ବନ୍ଧୁବାନ୍ଧବ ରିଲେସନ ନୁହଁ, ତାଙ୍କ ଡାଟାଟିକୁ କ୍ରମାନ୍ୱୟ କ୍ରମେ ସେ ନଉଛି ତାଙ୍କ ପାଖକୁ। ତ ଏଇଟା ନିଶ୍ଚିତ ଭାବରେ ଯିଏ ଏଇଟାକୁ ଆରମ୍ଭ କରିଛି ତାକୁ ପ୍ରଥମେ ସେଇ ଗେମ୍ର ଓରିଜିନକୁ ଯିବା କଥା। ଏଇଟା ଗୋଟେ ସାଇକୋଲୋଜିକାଲି ମତେ ଲାଗୁଛି ସେମାନେ ଡିଷ୍ଟର୍ବ ପର୍ସନାଲିଟି ଯେଉଁମାନେ ଥାଆନ୍ତି, ସେମାନେ ଗୋଟେ ସବୁବେଳେ ଡେଷ୍ଟ୍ରକ୍ଟିଭ ଆଟିଚ୍ୟୁଡ ତାଙ୍କର ଥାଏ ଯେ ଏଇଭଳିଆ ଗୋଟେ ହେଲେ ସେମାନେ ସାଟିସ୍ଫାଇଡ ହୁଅନ୍ତି। ତ ଏଇ ମତେ ନିଶ୍ଚିତ ଭାବରେ ଏଥିରେ ଗୋଟେ ସାଇକୋଲୋଜିକାଲ ଇଏ ଅଛି ଯୋଉଟାକି ତାକୁ ତନ୍ନ ତନ୍ନ କରି ଦେଖିବା ଦରକାର। ତା ଦେହରେ ଖାଲି ଯେ କ୍ରାଇମ ପୋଲିସ ଏମାନେ କଲେ ହବ ନାହିଁ, ତା ଦେହରେ ସାଇକୋଲୋଜିକାଲ ଇସ୍ୟୁସ୍ ବହୁତ ରହୁଛି, ଯୋଉଥିରେ କି ଆମର ସାଇକେଟ୍ରିକ ମାନେ ବି ଇନଭଲ୍ଭ ହେବା ଦରକାର ଯେ କାହିଁକି ଲୋକମାନଙ୍କ ଚରିତ୍ର ଏଭଳିଆ ହେଇଯାଉଛି, ମନୋବୃତ୍ତି ଏଭଳିଆ ହେଇଯାଉଛି, ଅଲ୍ଟିମେଟଲି ଗୋଟେ।
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ରିମନ ପଟ୍ଟନାୟକ। ରିମନଙ୍କ ପାଖକୁ ଯିବି ସିଧାସଳଖ। ରିମନ, ଯେଭଳି ଭାବରେ ଯୁଗ ବଦଳିଛି, ସମୟ ବଦଳିଛି, ଆମେ ମଧ୍ୟ ସ୍ମାର୍ଟ ହେଉଛି, କିନ୍ତୁ ଯୁବପିଢ଼ିଙ୍କ ଉପରେ ଯେଭଳି ଭାବରେ ପ୍ରଭାବ ପଡ଼ୁଛି, ଛାତ୍ରଛାତ୍ରୀମାନେ ଏହି ଗେମ୍କୁ ଖେଳୁଛନ୍ତି, ଗୋଟେ ପଟେ ମଧ୍ୟ ଆଡଭାଇଜରୀ ଜାରି କରାଯାଉଛି, ଭୟାନକ ମଧ୍ୟ ସ୍ଥିତି ରହୁଛି, କାହିଁକି ଯୁବ ସମାଜ ଏବଂ ଛାତ୍ରଛାତ୍ରୀ ଏହାକୁ ଆପଣାଉଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ କହିବା ଆମ ଦେଶ ଯେଭଳି ଭାବେ ସ୍ମାର୍ଟ ହେଉଛି, ଲୋକଙ୍କ ପାଖରେ ସେଭଳି ସ୍ମାର୍ଟ ଉପକରଣ ମାନ ପହଞ୍ଚୁଛି, ସେଭଳି ଲୋକଙ୍କ ଖାସ କରି ଯେଉଁ ଯୁବବର୍ଗଙ୍କ ଚିନ୍ତାଧାରା ମଧ୍ୟ ସେମିତି ସ୍ମାର୍ଟ ମାନେ ହେବାର ଲାଗିଛି। ତ ବର୍ତ୍ତମାନ ସମୟରେ ଯେଉଁ ମୋମୋ ଗେମ୍ କଥା ସାମ୍ନାକୁ ଆସିଛି ବା ସୁଇସାଇଡ୍ ଗେମ୍ ଯାହାକୁ କୁହାଯାଉଛି, ଚ୍ୟାଲେଞ୍ଜିଂ ଗେମ୍ କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏହା ଏକ ସୁଇସାଇଡ୍ ଗେମ୍ ଏବଂ ଏଥିରେ ଅନେକ ଚ୍ୟାଲେଞ୍ଜିଂ ଟାସ୍କ ଆସୁଛି କରିବା ପାଇଁ। ତ ବର୍ତ୍ତମାନ ସମୟରେ ଏହି ଘଟଣାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଆର୍ଜେଣ୍ଟିନାର ଜଣେ 12 ବର୍ଷର ଝିଅ ପ୍ରାଣ ହରାଇଥିବା ବେଳେ ଆମ ଓଡ଼ିଶାର ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ତ ଆଗରୁ ଆପଣ ଦେଖିଥିବେ ବ୍ଲୁ ହ୍ୱେଲ୍ ଗେମ୍ କିଭଳି ଆତଙ୍କ ମଚାଇଥିଲା, ଅନେକ ପ୍ରାଣହାନି ଘଟିଛି ବ୍ଲୁ ହ୍ୱେଲ୍ ଗେମ୍ ଖେଳି। ତ ପ୍ରଥମେ ମୁଁ କହିବାକୁ ଚାହିଁବି ମୋମୋ ଚ୍ୟାଲେଞ୍ଜ କ'ଣ? ତ ଏହା ଏକ ମୋମୋ ଚ୍ୟାଲେଞ୍ଜ ଏକ ସୁଇସାଇଡ୍ ଗେମ୍। ତ ପ୍ରଥମେ ଏକ ଲିଙ୍କ ଆସିଥାଏ ଆପଣଙ୍କ ଫୋନ୍ ହ୍ୱାଟ୍ସଆପକୁ, ସୋସିଆଲ ମିଡ଼ିଆ ଜରିଆରେ ଏକ ଲିଙ୍କ ଆସିଥାଏ। ଆପଣ ଯଦି ସେ ଲିଙ୍କକୁ କ୍ଲିକ୍ କରିବେ ତାହେଲେ ଆପଣଙ୍କ ପାଖକୁ ବିଭିନ୍ନ ଟାସ୍କ ଆସିବ, ଚ୍ୟାଲେଞ୍ଜିଂ ଟାସ୍କ, ଯୋଉଟାକି ଆପଣ କରିବାକୁ ବାଧ୍ୟ ହେବେ। ଏବଂ ଯେଉଁ ଆର ସୋପାନ ରହିଥାଏ, ଅନେକ ସୋପାନ ରହିଥାଏ। ତ ପ୍ରଥମ ସୋପାନରୁ ଆପଣଙ୍କୁ କିଛିଟା ଏକ୍ସାଇଟେଡ୍ ଲାଗିବ ସେ ଚ୍ୟାଲେଞ୍ଜିଂ ବା ଯେଉଁ ଗେମ୍ ଖେଳିବା ପାଇଁ। ତା ପରବର୍ତ୍ତୀ ସମୟରେ ଯେଉଁ ଟାସ୍କ ଗୁଡ଼ା ଆସିବ ତା ଅତ୍ୟନ୍ତ ଭୟାନକ ଥିବ ଏବଂ ହିଂସାତ୍ମକ ଥିବ ଏବଂ ଆପଣ କରିବାକୁ ଏହାକୁ ବାଧ୍ୟ ହେବେ, କାରଣ ମୋମୋ ଚ୍ୟାଲେଞ୍ଜ ହିଁ ରହିଛି ସେହିପରି। ଯଦି ଆପଣ ଅଧାରୁ ଅଟକି ରହିବେ ତାହେଲେ ସେ ଆପଣଙ୍କ ପରିବାର ପ୍ରତି ବିପଦ ଥିବା କହିବ କିମ୍ବା ଆପଣଙ୍କ ଆହୁରି କିଛି ଭୟାନକ ଡରାଇବ। ତ ଏଭଳି ଚ୍ୟାଲେଞ୍ଜ ଆସିବା ପରେ ତ ନିହାତି ଯୋଉ ପ୍ଲେୟର ରହିଥିବ ସେ ନିହାତି ଭାବେ ଖେଳିବାକୁ ବାଧ୍ୟ ହେଉଛି। ତ ଶେଷରେ
ରିମନ, ଦେଖିବା ଗୋଟିଏ ପଟେ ଧମକପୂର୍ଣ୍ଣ କଲ୍ ଆସୁଛି, ଧମକପୂର୍ଣ୍ଣ ମେସେଜ ଆସୁଛି, ଏହା କରାଯାଉ, ଅନେକ ମଧ୍ୟ ଭୟଭୀତ ଲାଗୁଛି। ଯଦି ଆପଣ ଦେଖିବେ ସେ ପ୍ରୋଫାଇଲ ପିକ୍ଚର ମଧ୍ୟ ଭୟଭୀତ ଲାଗୁଛି ଦେଖିଲେ, କିନ୍ତୁ କାହିଁକି ଯୁବ ସମାଜ, କାହିଁକି ଛାତ୍ରଛାତ୍ରୀମାନେ ଏହାକୁ ଆପଣାଉଛନ୍ତି?
ଦେଖନ୍ତୁ, ମ୍ୟାଡାମ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଜିଜ୍ଞାସା ବା ଜାଣିବାର ଇଚ୍ଛା ବଢି ବଢି ଚାଲିଛି, ଏଭଳି ଅନେକ ଚ୍ୟାଲେଞ୍ଜ ଆସୁଛି। ଆମେ ଯଦି ଦେଖିବା ବ୍ଲୁ ହ୍ୱେଲ୍ କି କି ଚ୍ୟାଲେଞ୍ଜ ମଝିରେ କିଭଳି ଭାବେ ଆସିଥିଲା, ବର୍ତ୍ତମାନ ମୋମୋ ଚ୍ୟାଲେଞ୍ଜ। ତ ଏଇଟା ନିଜର ଇଚ୍ଛା ଶକ୍ତି, ଯଦି ଏଇ ଜିନିଷଟା ଆସୁଛି ଆମେ ଏଠୁ ଦୂରେଇ ରହିବା, ତ ଆମେ ଜାଣିବା ଏଇ ଜିନିଷଟା କ'ଣ। ତ ଆଜିକାଲି ଯୁବବର୍ଗଙ୍କ ମଧ୍ୟରେ ଅଧିକ ଜିନିଷ ଜାଣିବାକୁ ଇଚ୍ଛା ହେଉଛି। ଆପଣ ଦେଖିବେ ଖାଲି ଯୁବବର୍ଗ ନୁହଁ, ଛୋଟ ପିଲାମାନେ ମଧ୍ୟ ତାଙ୍କର ଯେଉଁ ଜିଜ୍ଞାସା ବା ଜାଣିବାର ଇଚ୍ଛାଟା ଯେଉଁ ବଢି ବଢି ଚାଲିଛି, ଏହାଦ୍ୱାରା ଏହା ଅଧିକ ବ୍ୟାପୁଛି। ଆମେ ଯଦି ଏ ଦିଗରେ ସଚେତନ ନ ହେବା, ବାରମ୍ବାର ଏନେଇ ମ୍ୟାଡାମ ଯେଉଁଭଳି ଆଲୋଚନା କରୁଥିଲେ କି କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କଲେ ବା ପୁଲିସ ସତର୍କତାମୂଳକ ପଦକ୍ଷେପ କିଛି ଗ୍ରହଣ କଲେ, ଲୋକଙ୍କୁ ସଚେତନ କରାଇଲେ ବା ପୁଲିସ କ୍ରାଇମବ୍ରାଞ୍ଚ କିଛି ଏ ଦିଗରେ କରିପାରିବନି। ଯେ ଦିଗରେ ଯେପର୍ଯ୍ୟନ୍ତ ଲୋକେ ନିଜେ ସଚେତନ ନ ହୋଇଥିବେ ସେ ଦିଗରେ କେହି ଏ ଦିଗରେ କେହି ଫୁଲ ଷ୍ଟପ୍ ଲଗେଇ ପାରିବେନି। ତ ବର୍ତ୍ତମାନ ସମୟରେ ଆମେ ଯଦି କହିବା ଯୁବବର୍ଗ ବେଶୀ ଏ ଦିଗରେ ଆକୃଷ୍ଟ ହୋଇଛନ୍ତି। ଏବଂ ଆପଣ ଯେଉଁ ପିକ୍ଚର କଥା କହୁଥିଲେ, ଯେଉଁ ମୋମୋ ଚ୍ୟାଲେଞ୍ଜର ଯେଉଁ ଭୟାନକ ଫଟୋ ଚିତ୍ରଟି ରହିଛି, ତା ଅତ୍ୟନ୍ତ ଭୟାନକ ରହିଛି। ଗୋଟେ କାର୍ଟୁନ ପରି ଚିତ୍ର ରହିଛି, କିନ୍ତୁ ତାହା ଅତ୍ୟନ୍ତ ଭୟାନକ। କାର୍ଟୁନ ଚିତ୍ରଟି ଦେଖିବାକୁ ମଜାଳିଆ ଲାଗେ, କିନ୍ତୁ ଏଇଟା ଭୟାନକ ରହିଛି। ବଡ଼ ବଡ଼ ଆଖି ରହିଛି ଏବଂ ଅଦ୍ଭୁତପୂର୍ବ ଫିଚର ରହିଛି ପିକ୍ଚରରେ। ତ ଯାହା କୁହାଯାଉଛି ଏହି ଯେଉଁ ଫଟୋଟି ବେଶୀ କରି ଛୋଟ ପିଲାଙ୍କୁ ଆକର୍ଷିତ କରିଥାଏ ଏବଂ ଆପଣ ଦେଖିଥିବେ କାର୍ଟୁନ ଚିତ୍ର ଦେଖିଲେ ଛୋଟ ପିଲାମାନେ କିଭଳି ଆକର୍ଷିତ ହୋଇଥାନ୍ତି, ତ ଠିକ୍ ସେହିପରି ଏଇ ଫଟୋ ଚିତ୍ରକୁ ଦେଖିଲେ ଆକର୍ଷିତ ହୋଇ ଏହାକୁ ଡାଉନଲୋଡ କରନ୍ତି ପିଲା ଏବଂ ତାପରେ ଯେଉଁ ଚ୍ୟାଲେଞ୍ଜିଂ ଗେମ୍ ଆସିଥାଏ ତାକୁ ଖେଳିବାକୁ ବାଧ୍ୟ ହୋଇଥାନ୍ତି। ତ ବର୍ତ୍ତମାନ ସମୟରେ ଜ୍ୟୋତି ଯଦି କହିବା, ଏଇ ଯେଉଁ ଫେସବୁକ୍ ଜରିଆରେ ଏଇ ମୋମୋ ଚ୍ୟାଲେଞ୍ଜ ବ୍ୟାପିବା ଲାଗିଛି, କାରଣ ଫେସବୁକରେ ଲୋକଙ୍କ ଡାଟା ବା ଷ୍ଟାଟସ୍ ଦେଖି କୋଉମାନଙ୍କର ସୁଇସାଇଡ୍ ବା
ରିମନ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳ କାଳନ୍ଦୀ ବିଶ୍ୱାଳ। କାଳନ୍ଦୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଯେଭଳି ଭାବରେ ବ୍ଲୁ ହ୍ୱେଲ୍ ଆପଣ କଥା ଶୁଣିଥିବେ, ବ୍ଲୁ ହ୍ୱେଲ୍ ଗେମ୍ର ମଧ୍ୟ ଭୟାନକ ପରିସ୍ଥିତି କଥା ଆପଣ ଶୁଣିଥିବେ, ଏବେ କିନ୍ତୁ ସାମ୍ନାକୁ ଆସୁଛି ମୋମୋ ଚ୍ୟାଲେଞ୍ଜ। ଯଦି ଆପଣ ଏହି ଗେମ୍ ଖେଳନ୍ତି ତାହେଲେ ଅନେକ କିଛି ମଧ୍ୟ ନିର୍ଦ୍ଦେଶ ଆସିବ, ଧମକ ଆସିବ ଏବଂ ଶେଷ ସୋପାନରେ ଆପଣ ରହିଛି ଆତ୍ମହତ୍ୟା। ଏହାକୁ ନେଇ ଯୁବ ସମାଜ ଭୟଭୀତ ହେଉଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ହଁ ସାର୍, ଦେଖନ୍ତୁ ଯୋଉ
କାଳନ୍ଦୀ ବାବୁ କୁହନ୍ତୁ।
ଜ୍ୟୋତି ପ୍ରକାଶ, ଦେଖନ୍ତୁ, ମୋ ପାଖକୁ ସେ ଲିଙ୍କ ଆସିଥିଲା, ହ୍ୱାଟ୍ସଆପରେ ଲିଙ୍କ ଆସିଥିଲା। ହ୍ୟାଲୋ।
ହଁ କୁହନ୍ତୁ, କେବେ ଆସିଥିଲା ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଲିଙ୍କ?
ଏବେ ଆସିଥିଲା, ଏଇ 2-3 ଦିନ ତଳେ ଆସିଥିଲା। କିନ୍ତୁ ମୁଁ ଲିଙ୍କ ଯେତେବେଳେ ଓପନ କଲି, ମତେ ଜଣେ ସାଙ୍ଗ କହିଲେ ଯେ ଏଟାକୁ ଲିଙ୍କଟାକୁ କ୍ଲିକ୍ କରନି, ଗୋଟେ ସୁଇସାଇଡ୍ ଗେମ୍, ସେଟାକୁ ମୁଁ କାଟିଦେଲି, ହ୍ୱାଟ୍ସଆପ୍ ଅଲରେଡ଼ି ଅନଇନଷ୍ଟଲ୍ କରିଦେଲି।
କେମିତି ଆସିଲା ଏବଂ କିଛି ଇନଷ୍ଟ୍ରକ୍ସନ ଥିଲା କି ଆପଣ ଏଇ ଅପସନକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ସେଭଳି କିଛି ଅପସନ ଥିଲା କି?
ହଁ ସାର୍, ଆସିଥିଲା ଯେ ଏଇ ଅପସନ୍କୁ ଯାଇକିନା ଆପଣଙ୍କୁ କିଛି ଫାଇଦା ମିଳିବ, ଏଇ ସମ୍ପର୍କରେ ଗୋଟେ ଆସିଥିଲା, ଲିଙ୍କଟା ଆସିଥିଲା। କିନ୍ତୁ ମୁଁ ଇନଷ୍ଟଲ୍ କଲି, ଜଣେ ସାଙ୍ଗ ଜାଣିଥିଲା ତ ସେଥିପାଇଁ ମୋତେ କହିଲା ଯେ ଏହାକୁ ଇନଷ୍ଟଲ୍ କରନି, ଏଇଟା ଗୋଟେ ସୁଇସାଇଡାଲ ଗେମ୍, ସେଥିପାଇଁ ବନ୍ଦ କରିଦେଲି।
କ'ଣ ଆପଣ ଲାଗିଲା, କ'ଣ ପ୍ରୋଫାଇଲ ପିକ୍ଚର କିଭଳି ଥିଲା ଯେତେବେଳେ ସେ ଲିଙ୍କଟି ଆସିଥିଲା ଆପଣଙ୍କ ମୋବାଇଲକୁ? ଆପଣ କହୁଛନ୍ତି କିଛି ପ୍ରୋଫାଇଲ ପିକ୍ଚର ଥିଲା?
ହଁ ସାର୍, ଥିଲା, କିନ୍ତୁ ମୁଁ ବହୁତ ଭୟଭୀତ ହେଇଯାଇଥିଲି। ଦେଖିଲି ଯେତେବେଳେ ଭୟଭୀତ ହେଇଗଲି, ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରି ହ୍ୱାଟ୍ସଆପ୍କୁ ବନ୍ଦ କରିଦେଲି।
ଆପଣ ଏବେ ସଚେତନ ହେଲେଣି ଯେ ବ୍ଲୁ ଯେଭଳି ଭାବରେ?
ହଁ, ସଚେତନ ହେଇଗଲି ବର୍ତ୍ତମାନ ସମୟରେ।
କ'ଣ କହିବେ ଯେଉଁମାନେ ଛାତ୍ରଛାତ୍ରୀମାନେ ଏହାକୁ ଆପଣାଉଛନ୍ତି, ଏଇ ଗେମ୍କୁ ଖେଳୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ହଁ, ଛାତ୍ରଛାତ୍ରୀମାନଙ୍କୁ ଗୋଟେ, ହ୍ୟାଲୋ।
ହଁ, ଯେତେବେଳେ ଆପଣଙ୍କୁ ଏଇସବୁ କଲ୍ ଆସୁଛି ବା କିଛି ଲିଙ୍କ ଆସୁଛି, ଆପଣ ତୁରନ୍ତ ସିଧାସଳଖ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ। ଅନ୍ୟପଟେ ମଧ୍ୟ କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି।
ହଁ।
ଏଥିଲେ ଜଣେ କଲ୍, ତାଙ୍କ ସହ ଆମେ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କ ପାଖକୁ ମଧ୍ୟ 2 ଦିନ ପୂର୍ବରୁ ଗୋଟିଏ ଲିଙ୍କ ଆସିଥିଲା ଏବଂ ଜାଣିଲେ ସେତେବେଳେ ସେ ମୋମୋ ଗେମ୍ର ଏଭଳି ଚ୍ୟାଲେଞ୍ଜ ଆସୁଛି ଏବଂ ତାହାକୁ ମଧ୍ୟ ସେ ବ୍ଲକ୍ କରିଥିଲେ ମଧ୍ୟ ସୂଚନା ଦେଉଥିଲେ। ପୁଣି ଥରେ ଆମେ ଫେରିବା ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଭଳି ଭାବରେ ଗୋଟେ ପିଲା ପାଠ ପଢ଼ୁଛି, ମୋବାଇଲ ଗେମ୍ ସହିତ ଆଟାଚମେଣ୍ଟ ବଢ଼ୁଛି, ସ୍ମାର୍ଟଫୋନ୍ ସହିତ ଆଟାଚମେଣ୍ଟ ବଢ଼ୁଛି, କିନ୍ତୁ ଇନବାଲାନ୍ସ କାହିଁକି ହେଉଛି? ଜାଣିଛନ୍ତି ଏଇ ଗେମ୍ଟିର ଭୟାନକ ପରିସ୍ଥିତି ରହିଛି, ଆଗକୁ ଗଲେ ଆତ୍ମହତ୍ୟା ଭଳି ଧମକ ଆସୁଛି, ଜାଣିଲା ପରେ ବି କାହିଁକି ଯୁବ ସମାଜ, ଛାତ୍ର ସମାଜ ଏହାକୁ ଆପଣାଉଛନ୍ତି?
ଦେଖନ୍ତୁ, ଯାହା ମ୍ୟାଡ଼ାମ୍ କହିଲେ, ଟେକ୍ନୋଲୋଜି ଡେଭଲପ୍ କରୁଛି, it is okay. ଲୋକଙ୍କର ଚ୍ୟାଲେଞ୍ଜିଂ, ମାନେ ଚ୍ୟାଲେଞ୍ଜିଂ ଇଏଟା ବଢ଼ୁଛି, that also okay. But ଏଇଟା କି ପ୍ରକାର ଚ୍ୟାଲେଞ୍ଜ? ଏଇଟା ଆମର ବ୍ଲୁ ହ୍ୱେଲ୍ ଗେମ୍ ହେଲା, ବ୍ଲୁ ହ୍ୱେଲ୍ ଗେମ୍ ଯେଉଁ ହେଲା, ତାପରେ ଆମେ ଯଥେଷ୍ଟ ଆୱେର କରାହେଇଥିଲା ଲୋକଙ୍କୁ। ତାପରେ ବି ପିଲାମାନେ କୌଣସି ପ୍ରକାରେ, ଆପଣ ବାପା ମାଆଙ୍କୁ କହିବେ, ବାପା ମାଆଙ୍କ କଥା କ'ଣ ପିଲାମାନେ ଶୁଣୁଛନ୍ତି? ସେମାନେ ବାପା ମାଆଙ୍କୁ ନ ଜଣେଇକିରି ବି ଏ କାମ ଆମେ କରିଦେବା, ବାପା ମା ଜାଣିପାରିବେନି, ଆମେ ତା ଦେହରେ ସକ୍ସେସ୍ ହେଇଯିବୁ। ଆପଣ ଦେଖିଥିବେ କେତେ ଦିନ ତଳେ ଆସୁଥିଲା ଯେ ଆପଣ ଏଇଠୁକୁ ଯାଆନ୍ତୁ, ଏତେ ଟଙ୍କା ପାଇବେ, ଲାଷ୍ଟରେ କୋଟିଏ ଟଙ୍କା ପାଇବେ। ଏଥିରେ କେତେ ଗୁଡ଼େ ଆସିଥିଲା ଯେଉଁଥିରେ କି ସେମାନେ ତା କୋଟିଏ ଟଙ୍କା ପାଇବେ, ଆପଣ ପାଇଗଲା ପରେ କହିକିରି ସେତିକି ଟଙ୍କା ଡିପୋଜିଟ୍ କରନ୍ତୁ, ପାଇବେ। ସେଥିରେ ବି କେତେ ଲୋକ ସଫର କରିଛନ୍ତି। ତ ଏମିତି ଗୁଡ଼େ ଲୋକ ବୁଲୁଛନ୍ତି ଯେଉଁମାନେ କି ଡରେଇକି ପିଲାଙ୍କୁ ହଉ ଅନ୍ୟମାନଙ୍କୁ ହଉ ଡରେଇକିରି ସେମାନେ କରୁଛନ୍ତି। ଏଟାକୁ ସେମାନେ ବୁଝିଯିବା ଦରକାର। ଏସ୍ପେସିଆଲି ମୁଁ କହିବି ଆଜିକା ଡେଟ୍ରେ ସ୍କୁଲ କଲେଜରେ ଯେମିତି ପାଠପଢ଼ା କାର୍ଯ୍ୟକ୍ରମ ଭିତରେ ଆଟଲିଷ୍ଟ ପ୍ରେୟାର ପରେ କି ଯେଉଁଥିରେ ଏଇ ଜିନିଷଟିକୁ ସେମାନେ 5 ମିନିଟ୍ ଧରିକିରି ଆମର ଟେକ୍ନୋଲୋଜି ଆଉ ଫୋନ୍ ଉପରେ ତାଙ୍କୁ କହିବା କଥା ଯେ କ'ଣ ତାର ଡିସଆଡ଼ଭାଣ୍ଟେଜ, ଯେଉଁଟାକି ଡେଲି ପିଲାମାନେ ଡ୍ରିଲ୍ ୱାର୍କ ଭଳିଆ ଯଦି ତାଙ୍କ ଭିତରେ ପଶିବ, ତାହେଲେ ସେମାନଙ୍କ ଭିତରେ ଟିକେ ପରିବର୍ତ୍ତନ ଆସିବ। ନିହାତି ଭାବରେ ଏଇଟା ସ୍କୁଲ କଲେଜରେ ଆଜିକାଲି ଟିଚର ମାନେ କହିବା ଦରକାର ଯେ ନାଇଁ, ଏହାର ଏଇସବୁ ଡିସଆଡ଼ଭାଣ୍ଟେଜ, ଆପଣମାନେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ଏଗୁଡ଼ିକ ଜାଣି ରଖିବା ଉଚିତ। ଯେମିତି ଆମର ସେକ୍ସୁଆଲ ଟ୍ରେନିଂ ଉପରେ ଦିଆହେଉଛି ଏବେ, ଯେଉଁଥିରେ କି ରେପ୍ ଫେପ୍ ବହୁତ ହେଉଥିଲା, ଆଗକୁ ବହୁତ ମାଡ଼ୁଥିଲା। ପ୍ରତ୍ୟେକଟି ଜିନିଷ ଦେଖନ୍ତୁ, ଗୋଟେ ସବୁବେଳେ ଗୋଟେ ସେମାନେ ଡିସ୍କଭର କରିବାକୁ ଯାଇକରି ହଇରାଣରେ ପଡ଼ୁଛନ୍ତି। ତ ପିଲାମାନେ ବୁଝିବା ଦରକାର। ମା ବାପା ମାନେ କେବେ ବି ଚାହୁଁନଥିବେ ପିଲାକୁ ବୁଝେଇବା ପାଇଁ। ସେମାନେ ଯେତେ ବୁଝେଇଲେ ବି ପିଲାମାନେ ଆଜିକାଲି ଏମିତି ଷ୍ଟେଜକୁ ଯାଇଛନ୍ତି, ସେମାନେ କାହାର କଥା ଶୁଣିବା ପାଇଁ ବି ପ୍ରସ୍ତୁତ ହୁଅନ୍ତିନି।
କିନ୍ତୁ ମ୍ୟାଡ଼ାମ, ଯଦି ଦେଖିବେ ପିଲାମାନେ ଆଜିକାଲି ମଧ୍ୟ ସ୍ମାର୍ଟଫୋନ୍ରେ ବହୁତ ଏନଗେଜ୍ ରହୁଛନ୍ତି, ବିଭିନ୍ନ ଗେମ୍ ଖେଳୁଛନ୍ତି, ଆଉ ତା ସହିତ ସେମାନେ ସ୍ମାର୍ଟଫୋନ୍କୁ ବହୁଳ ମାତ୍ରାରେ ମଧ୍ୟ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଏଭଳି ଗୋଟେ ପ୍ରଭାବ ପଡ଼ୁଛି।
ହଁ, ତାର ପ୍ରଭାବ ତ ବହୁତ ପଡୁଛି। ଆପଣ ଦେଖିବେ ଗାଡ଼ିରେ ହର୍ନ ବାଜୁଥିବ, ସାମ୍ନାରେ ସେମାନେ ଖେଳି ଖେଳିକି ଯାଉଛନ୍ତି ଗେମ୍ କି କଥା ହେଇ ଯାଉଛନ୍ତି, ଉଠୁ ବି ନାହାନ୍ତି ରାସ୍ତାରୁ। ଝିଅ ହଉ ପୁଅ ହଉ, ଆପଣ ଭାରି ମାନେ ସେଗୁଡ଼ିକ ରାସ୍ତା ଅବରୋଧ କରିବାରେ, ଆକ୍ସିଡେଣ୍ଟ ହେବାରେ ବହୁତ ସାହାଯ୍ୟ କରୁଛି। ତ ମା ଯେତିକି ସମୟ ଘରେ ରହିବେ, ବାପା ମା ତାକୁ ଇଏ କଲେ, କିନ୍ତୁ ସେମାନେ ଯେତେବେଳେ ବାହାରକୁ ଗଲେ, ପାଠ ପଢ଼ିବାକୁ ଗଲେ, ସେ କ୍ଷେତ୍ରରେ ସେମାନେ ତ ନିଜେ ସଚେତନ ହେବା କଥା। ସେଠି ବାପା ମା କ'ଣ କରିବେ? ଆମେ କହିଦେଇକି ପିଲାକୁ ପଠେଇଦେବୁ। ଆଜି ଯେମିତି 2 ଦିନ ତଳେ ମୁଁ ଜାଣିଲା ପରେ ମୋ ଦି ଝିଅଙ୍କୁ ମେସେଜ କରିଦେଲି, କିନ୍ତୁ ତା ଦେହରେ କ'ଣ ହବ? ସେମାନେ ମୁଁ କ'ଣ ଦେଖୁଛି ସେମାନେ କ'ଣ କରୁଛନ୍ତି? ମୋର କର୍ତ୍ତବ୍ୟ ମୁଁ କରିଦେବି, କିନ୍ତୁ ପିଲାମାନେ ସେଗୁଡ଼ିକ ଯଥାର୍ଥ ଭାବରେ ମାନିବା ଦରକାର ଯେ ନାଇଁ।
ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମ ସହଯୋଗୀ ଅଛନ୍ତି ରିମନ ପଟ୍ଟନାୟକ। ରିମନ, ଯେତେବେଳେ କଥା ଆସେ 2016ରେ ଟୋକିଓରେ ମଧ୍ୟ ଗୋଟେ ପ୍ରଦର୍ଶନୀରେ ମଧ୍ୟ ଏଇ ମୋମୋ ଗେମ୍ର ଯେଉଁ ପ୍ରୋଫାଇଲ୍ ପିକ୍ଚର ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତାପରେ ଧୀରେ ଧୀରେ ସ୍ପେନ୍, ତା ସହିତ ଜାପାନ, କାନାଡ଼ା, ଆର୍ଜେଣ୍ଟିନାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ କହିପାରିବା 2016ରେ ମଧ୍ୟ ପଶ୍ଚିମବଙ୍ଗରେ ଏହି ମଧ୍ୟ ଗେମ୍ର ମଧ୍ୟ ଆବିଷ୍କାର ହେଇଥିଲା ଏବଂ ଜଣେ ବ୍ୟବସାୟୀ ମଧ୍ୟ, ଜଣେ IT expert ମଧ୍ୟ ଏଥିରେ ଶିକାର ହୋଇଥିଲେ। ତାଙ୍କୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଲିସର ସହଯୋଗ ନେଇଥିଲେ। ଏବେ ବର୍ତ୍ତମାନ ଯେଭଳି ଭାବରେ ଯଦି ଲିଙ୍କ କିଭଳି ଆସେ, ସେଭଳି କିଛି ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକ୍ ବା ମେସେଞ୍ଜର, ହ୍ୱାଟ୍ସଆପ୍ରେ ଆସେ, ତାହେଲେ ଯୁବ ସମାଜ ହୁଅନ୍ତୁ କି ଛାତ୍ରଛାତ୍ରୀମାନେ ମଧ୍ୟ ପୋଲିସର ସାହାଯ୍ୟ ନେବା ଦରକାର ଭାବୁଛନ୍ତି?
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯେଭଳି ଭାବେ କହୁଥିଲେ ପୋଲିସର ସହାୟତା ନେବା ବା ଏ ଦିଗରେ ଆମେ ଯଦି କହିବା, ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ, ଛୋଟ ଛୋଟ ପିଲାମାନେ ଗେମ୍ ପ୍ରତି ଆକୃଷ୍ଟ ରହୁଛନ୍ତି। ଛୋଟ, ବହୁତ ଛୋଟ, କମ୍ ବୟସର ପିଲାମାନେ ମୋବାଇଲ ଧରୁଛନ୍ତି, ବିଭିନ୍ନ ଗେମ୍ ପ୍ରତି ଆକୃଷ୍ଟ ହେଉଛନ୍ତି, କାରଣ ଯେଉଁ ସ୍ମାର୍ଟଫୋନ୍ ବାହାରୁଛି, ସ୍ମାର୍ଟ ଫିଚର ତା ସହ ଉପଲବ୍ଧ ହେଉଛି ଏବଂ ଏହାଦ୍ୱାରା ଛୋଟ ଛୋଟ ପିଲାମାନେ ଆହୁରି ଆକୃଷ୍ଟ ହୋଇ ଉଠୁଛନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କ ମାନସିକ ସ୍ତରରେ ସେମାନଙ୍କୁ କିଭଳି ଏ ଦିଗରେ ସଚେତନ କରାଯିବ, ତାହା ଏକ ବଡ଼ ପ୍ରଶ୍ନ। ଆମେ ଯଦି କହିଦେବା, ପୁଲିସ କହିଦେବ, କ୍ରାଇମବ୍ରାଞ୍ଚ କହିଦେବ, ତ ଏ ତ ସେମାନଙ୍କ ହୁଏତ ଏହା ତାଙ୍କ ଗୋଟେ ମେସେଜ ଦେବ, କିନ୍ତୁ ଯେ ପର୍ଯ୍ୟନ୍ତ ସେମାନେ ନିଜ ମାନସିକ ସ୍ତରରୁ ସଚେତନ ନ ହୋଇଛନ୍ତି, ଏ ଦିଗରେ କେହି ସେମାନଙ୍କୁ ଦୂରେଇ ପାରିବେନି। ତ ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି କେଉଁଭଳି ଭାବେ ମୋମୋ ଚ୍ୟାଲେଞ୍ଜ ଲୋକଙ୍କୁ ବାଛୁଛି, ସବୁ ଲୋକଙ୍କ ପାଖକୁ ଆସୁନି, ତ କହିବି ଫେସବୁକ୍ର ଲୋକଙ୍କ ଷ୍ଟାଟସ୍ ଦେଖି ମୋମୋ ଚ୍ୟାଲେଞ୍ଜ ଲୋକଙ୍କ ପାଖକୁ ଏ ଲିଙ୍କ ପଠାଯାଉଛି ଯେ କେଉଁ ଲୋକଙ୍କର ଯେଉଁ ସୁଇସାଇଡ୍ କରିବାର ପ୍ରବୃତ୍ତି ରହିଛି ବା ମନୋବୃତ୍ତି ରହିଛି, ତ ସେଇଭଳି ଲୋକଙ୍କୁ ଏଇ ଲିଙ୍କ ଯାଉଛି ଏବଂ ଏଇ ଲିଙ୍କ କ୍ଲିକ୍ କରିବା ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ଗେମ୍ ସବୁ ତାଙ୍କୁ ଟାସ୍କ କରିବାକୁ ପଡୁଛି, ଏହାଦ୍ୱାରା ସେମାନେ ପ୍ରାଣ ହରାଉଛନ୍ତି। ତ ଗତକାଲି କ୍ରାଇମବ୍ରାଞ୍ଚ ଏନେଇ ଆଡଭାଇଜରୀ ଜାରି କରିଥିଲା କି ଏଇଭଳି ଲିଙ୍କ ଆସିଲେ କ୍ଲିକ୍ କରିବାନି, ଯେଉଁ ନମ୍ବରରୁ ଅଜଣା ଲିଙ୍କ ଆସିଥିବ ତାକୁ ବ୍ଲକ୍ କରିଦେବା। ତ ଏହା ହୁଏତ ସେମାନଙ୍କର ଫର୍ଜ, ସେମାନଙ୍କର ଏଇଟା ଦାୟିତ୍ୱ, ସେମାନେ ସଚେତନ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଯେଉଁମାନେ ଖେଳୁଛନ୍ତି, ଆମେ ଯଦି ଆମ ମାନସିକ ସ୍ତରରେ ସଚେତନ ନ ହେବା, ତାହେଲେ ଏସବୁ କେବେ ଆମଠୁ ଦୂରେଇ ଯିବନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରିମନ ଆପଣଙ୍କର ତମାମ ଆଲୋଚନା ପାଇଁ। ବହୁତ ବହୁତ ମଧ୍ୟ ସଚେତନର ଆବଶ୍ୟକତା ରହିଛି ଏବଂ ଜଣେ କଲର ଅଛନ୍ତି ନୟାଗଡ଼ରୁ ଭରତ, ତାଙ୍କ ସହିତ ଆଲୋଚନା କରିବା। ଭରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେଭଳି ଭାବରେ ମୋମୋକୁ ନେଇ ମଧ୍ୟ ସାଧାରଣ ଲୋକେ ଭୟଭୀତ ହେଉଛନ୍ତି, ଯୁବ ସମାଜ ଭୟଭୀତ ହେଉଛନ୍ତି, ଆପଣ ଭୟଭୀତ ଅଛନ୍ତି କି?
ନାଇଁ ସାର୍, ନମସ୍କାର ଜଣେଇବି। ସାରା ଓଡ଼ିଶାକୁ ଗୋଟେ ପ୍ରଥମ ବାର୍ତ୍ତା ଜଣାଇବି, ଯୋଉ ମେସେଜ ଆସୁଛି, ବ୍ଲୁ ହ୍ୱେଲ୍ ଆସିଥିଲା ଏବଂ ତାପରେ ମୋମୋ ଆସିଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ଯେ ଏଇ ସମୂହରେ ମାନେ ସମସ୍ତ ପ୍ରକାର ମୋବାଇଲ ଯୋଉ ସିକ୍ୟୁରିଟି ଦଉଛନ୍ତି, ମୋବାଇଲ କି ଆଜି ଇମ୍ପୋର୍ଟାଣ୍ଟ ଦଉଛନ୍ତି, ଶୋଇବା ପାଖରେ ହଉ, ଖାଇବା ହଉ, ଲାଟ୍ରିନ୍ ହଉ, କିନ୍ତୁ ସମସ୍ତେ ମୋବାଇଲ କି ଧରି ବସୁଛନ୍ତି। ପ୍ରଥମ କାରଣ ହଉଛି କଣ ଯେ ମୋବାଇଲ ପ୍ରଥମେ ଧରିବା ପକେ ଦେଖନ୍ତୁ, ଆଜିକାଲି ଯିବାରେ ସମସ୍ତେ ଗେମ୍ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ନମ୍ବର ରେଜିଷ୍ଟ୍ରେସନ କରୁଛନ୍ତି। ସେ ନମ୍ବର ରେଜିଷ୍ଟ୍ରେସନ ହ୍ୟାକ୍ କରାଯାଉଛି ଏବଂ ଆପଣଙ୍କୁ ମେସେଜ ଆସିବ ଯେ ଆପଣ ଏଥିରେ ୱିନ୍ ହେଇଛନ୍ତି, ଏମିତି ଆପଣଙ୍କୁ ଆକର୍ଷିତ କଲା ଭଳିଆ ମେସେଜ ଆସିବ। କିନ୍ତୁ ତା ପୂର୍ବରୁ ମେସେଜ
ଭରତ ବାବୁ, ଆପଣଙ୍କ ପାଖକୁ ସେଭଳି କିଛି କଲ୍ ଆସିଛି କି, ସେଭଳି କିଛି ମେସେଜ ଆସିଛି କି?
କିନ୍ତୁ କିଛି ଦିନ ତଳେ ମୋ ପାଖକୁ ଗୋଟେ ମେସେଜ ଆସିଥିଲା, ଆପଣ ୱିନ୍ ହେଇଛନ୍ତି, ଇଏ ହେଇଛନ୍ତି। ମୁଁ ଜାଣିପାରିଲି ଇଏ ଅନ୍ୟ କୋଉ ସାଇଟ୍ ମୋ ସାଇଟ୍ ବି ହ୍ୟାକ୍ କରିବାକୁ ଚାହୁଁଛି, ତ ମୁଁ ତାକୁ ଆକ୍ସେପ୍ଟ କରିନଥିଲି ବା ମେସେଜ କରିନଥିଲି।
ଯେଉଁମାନେ ଯୁବପିଢ଼ି ହୁଅନ୍ତୁ ବା ଛାତ୍ରଛାତ୍ରୀ, ଯେଉଁମାନେ ଏହାକୁ ବହୁଳ ମାତ୍ରାରେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍, ଯେଉଁମାନେ ଏଭଳି ଗେମ୍ ଖେଳୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ ଦେବି ତ ସମସ୍ତେ ସଚେତନ ଏବଂ ଗୁରୁଜନ ଏବଂ ତାଙ୍କ ବାପା ମା ଏବଂ ଶିକ୍ଷକଙ୍କୁ କହିବି ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉ ଏବଂ ଯୋଉ ପିଲା କାର୍ଯ୍ୟାନୁଷ୍ଠାନ ବା ଯାଉଛି ଗୋଟେ ଶିକ୍ଷା ଗ୍ରହଣ କରି, ଆଜିକାଲି ଦେଖନ୍ତୁ ଅଷ୍ଟମ ନବମଠୁ ଧରି ସମସ୍ତେ ମୋବାଇଲ ବା ଛୋଟ ପିଲାଟେ ବି ମୋବାଇଲ ଧରୁଛି। ମୋବାଇଲଠୁ ଦୂରେଇ ରଖନ୍ତୁ, କାରଣ ହଉଛି ଇଏ ଗୋଟେ ପ୍ରଥମ ଇଏ ତ ଗେମ୍ ଭାଇରାଲ ହଉଛି, ପୁଣି ରେଡିଏସନ ହଉଛି, ରେଡିଏସନ ଦ୍ଵାରା ମନୁଷ୍ୟର ଶାରୀରିକ ମାନସିକ ସ୍ନାୟୁ ଧୀରେ ଧୀରେ ନଷ୍ଟ ହବାକୁ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭରତ ଆପଣଙ୍କର ସବିଶେଷ ମତାମତ ପାଇଁ। ପୁଣି ଥରେ ମ୍ୟାଡାମଙ୍କ ପାଖକୁ ଫେରିବା। ଜୟଶ୍ରୀ ମ୍ୟାଡାମ ସହିତ ଆଲୋଚନା ଲଗାତାର ଭାବେ ଅଛନ୍ତି। ମ୍ୟାଡାମ, ଏହା ତ ଚ୍ୟାଲେଞ୍ଜ ନୁହେଁ, ଇଏ ହେଉଛି ମୃତ୍ୟୁ ସହିତ ଏକ ମଧୁଚନ୍ଦ୍ରିକା ଯାହା କୁହାଯାଉଛି ଏବଂ ଏହାଦ୍ୱାରା ପିଲାମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଏବଂ ଛୋଟ ଛୋଟ ପିଲା କୁହନ୍ତୁ, ଯେଉଁମାନେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ମଧ୍ୟ ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ହେଉଛନ୍ତି। କିନ୍ତୁ ଜାଣିବା ଦରକାର, ମୋବାଇଲ ସେମାନେ ଯେଉଁ ୟୁଜ୍ କରୁଛନ୍ତି କିଛି ମେରିଟ୍ସ ରହିଛି, କିଛି ଡିମେରିଟ୍ସ ରହିଛି। ଡିମେରିଟ୍ସ ପାର୍ଟକୁ ମଧ୍ୟ ସେମାନେ ଦୂରେଇ ରହିବା ଦରକାର।
ଅଷ୍ଟମ, ନବମ, ଦଶମ ପିଲାଙ୍କୁ ମୋବାଇଲ ଦେବାର କିଛି ଜଷ୍ଟିଫିକେସନ ବେଶୀ ନାହିଁ ମୋ ଜାଣିବାରେ, କାହିଁକିନା ସ୍କୁଲ ପିଲାମାନେ ମୋବାଇଲର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ। ତାଙ୍କୁ ଦେଇକିରି ତାଙ୍କ ପାଠ ତାଙ୍କୁ ଡିଭିଏଟ୍ କରିବା କଥା ପାଠରୁ। ତ ଏଇଟା କାହିଁକି ଘରେ ମାନେ ବି ଦଉଛନ୍ତି ମୁଁ ଜାଣିପାରେ ନା। କେବେ ବି ଦରକାର ନାହିଁ। ସେମାନେ ତ ପାଠ ପଢ଼ିବେ, ଘରକୁ ଆସେ। ଆମମାନଙ୍କ ବେଳେ ତ ମୋବାଇଲ ନଥିଲା, ଆମେ ପୁଣି ତ ପାଠ ପଢୁଥିଲୁ, ଘରକୁ ଆସୁଥିଲୁ ନା। ତ ସେଇ ଜିନିଷଟା ବାପା ମା ମାନେ ନିହାତି ଭାବରେ ସଚେତନ ହେବା କଥା। ତାକୁ ବୁଝେଇବାଠୁ ମୋବାଇଲଟା ନଦେଲେ ବେଟର।
କଲେଜ ଗଲା, ତାପରେ ତାର ଗୋଟେ ମ୍ୟାଚୁରିଟି ଆସିଲା ପରେ ସେ ଜାଣିଲା କ'ଣ। ଅବଶ୍ୟ ଏ ପିଲା ତ କଲେଜ ଯାଇକି ଏଭଳିଆ ଅବସ୍ଥା ହେଇଛି, କିନ୍ତୁ କଥା ହେଲା ଟିକେ ତ ଜ୍ଞାନ ଇଏ ହବ, ଅତି ଆଙ୍ଗଜାଇଟିଟା ଟିକେ ତ କମିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିଲାମାନେ ଜାଣିବା କଥା ଯେ ବାପା ମାଠୁ ବଡ଼ ପରାମର୍ଶଦାତା ଆଉ କେହି ନାହିଁ। ମୋବାଇଲ ଇନଷ୍ଟ୍ରକ୍ଟ କରିବ, ତମେ ସେ ଇନଷ୍ଟ୍ରକ୍ସନ ଅନୁସାରେ ଚାଲିବ, ତାଠୁ ଭଳି ଆଉ କଦର୍ଯ୍ୟ କାମ କିଛି ନାହିଁ। ଇନଷ୍ଟ୍ରକ୍ଟ ଯେତେବେଳେ ଘରୁ କରିକି ପଠଉଛନ୍ତି ଯେ ତମେ କେତେ କଥା ହବ, କ'ଣ ପାଇଁ ମୋବାଇଲଟା, ମୋବାଇଲର ୟୁଜ୍ କ'ଣ, କାହିଁକି ବାପା ମାନେ ବି ଦଉଛନ୍ତି, ପିଲାମାନେ ବାହାରେ ରହୁଛନ୍ତି, ଆଜି କିଛି ଅସୁବିଧା ସୁବିଧା ହେଲେ ଘରକୁ ଇନଫର୍ମ କରିବେ, ସିମ୍ପଲ ଥିଙ୍ଗ। ସେତିକି ଥିବା ଭିତରେ ମୋବାଇଲର ଯେଉଁ ଗୁଡ଼ିଏ ଜିନିଷ ଅଛି, ସେଭଳିଆ ମୋବାଇଲ ପିଲାମାନେ ଜିଦି କରି କିଣିବାକୁ ହେଲେ ବି ତାଙ୍କୁ ଦେବା କଥା ନୁହଁ। ଯେତିକି ଆମର ରିକ୍ୱାରମେଣ୍ଟ ସେଇଭଳିଆ ମୋବାଇଲଟି ଯଦି ପିଲାଟିକୁ ଦେବେ, ତାହେଲେ ସେ ପିଲାଟି ସେତିକି ତାର କରିବ, ଘରକୁ ଫୋନ୍ କରିବ, ଫୋନରେ କଥା ହେବ। ସେ ଫେସବୁକ୍ ଇଏ ଏତେ ଆରୋମା ଦେଇକିରି ଯେଉଁ ବାପା ମା ମାନେ ଭାବୁଛନ୍ତି ଯେ ଆମର ମାନେ ଦେଖେଇ ହେବା ଜିନିଷଟା ଯେ ଏଇଟା ଧରିଲେ ପିଲା, ଆମେ ଗୋଟେ ବହୁତ ସଫିଷ୍ଟିକେଟେଡ ବ୍ୟାକଗ୍ରାଉଣ୍ଡରୁ ଆସିଛୁ।
ମ୍ୟାଡାମ, ଟିକେ ଅଟକିବା ପାଇଁ ଚାହିଁବି। ଆଉ ଜଣେ କଲର ଅଛନ୍ତି, ଶେଖର କୁମାର ଡିଗଲ ଅଛନ୍ତି ଫୁଲବାଣୀରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଛନ୍ତି। ଶେଖର ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଶେଖର ବାବୁ, ଆପଣ କେତେ ଭୟଭୀତ ଅଛନ୍ତି ମୋମୋ ଚ୍ୟାଲେଞ୍ଜକୁ ନେଇ?
ମୁଁ ତ ବହୁତ ଭୟଭୀତ ଅଛି, କାରଣ ଲିଙ୍କ ଆସିଥିଲା ନା 2 ଦିନ 3 ଦିନ ତଳରୁ, ତ ମୁଁ ଖେଳିବାକୁ ଚାହୁଁଥିଲି, କିନ୍ତୁ ଆମ ଘର ଲୋକ ମନା କଲେ, ମୁଁ ଘରେ ଅଛି ନା ତ।
କ'ଣ ଲିଙ୍କ ଆସିଥିଲା? କୋଉ ଆପଣଙ୍କୁ ହ୍ୱାଟ୍ସଆପରେ ଆସିଥିଲା ନା ଫେସବୁକରେ ଆସିଥିଲା ଲିଙ୍କ?
ନାଇଁ, ହ୍ୱାଟ୍ସଆପ୍ରେ ଆସିଥିଲା, "Momo challenge, are you agree for Momo challenge" କହି ଏମିତି ଲିଙ୍କ ଆସିଥିଲା ସାର୍।
ହଁ, ତାପରେ ଆପଣ କ'ଣ କଲେ?
ତାପରେ ମୁଁ ଘରେ ଥିଲି ତ ବଡ଼ ଭାଇ କହିଲେ, ନାଇଁ ଲିଙ୍କ ଖେଳନା, ଡିଲିଟ୍ କରିଦେ କହିଲେ, ତ ମୁଁ ସେଥିପାଇଁ ଡିଲିଟ୍ କରିଦେଲି।
ଯେତେବେଳେ ସେ ଲିଙ୍କଟା ଆସିଥିଲା, କିଛି ଅପସନ୍ ଥିଲା କି ସେଥିରେ ଯେ ଏଇ ଆପଣ କ୍ଲିକ୍ କରନ୍ତୁ?
ନାଇଁ, କ୍ଲିକ୍ କରନ୍ତୁ, ଆପଣଙ୍କୁ କ୍ଲିକ୍ କଲେ ଆପଣ ତାକୁ ଇନଷ୍ଟଲ୍ କରିବେ, ତାପରେ ଦେନ୍ ଖେଳିପାରିବେ, ଏମିତି କହି ଲିଙ୍କ ଆସିଥିଲା।
ତାପରେ ଆପଣ କ'ଣ କଲେ?
ଆଜ୍ଞା, ମୁଁ ଲିଙ୍କଟା ଡିଲିଟ୍ କରିଦେଲି, ତାପରେ ହ୍ୱାଟ୍ସଆପ୍ ସବୁ ମୁଁ ଅନଇନଷ୍ଟଲ୍ କରିଦେଲି।
ଆଉ କିଛି ସେମିତି କଲ୍ ଆସୁଛି କି, କିଛି ମେସେଜ ଆସୁଛି କି ମେସେଞ୍ଜରରେ?
ନା, ମୁଁ ସେ ହ୍ୱାଟ୍ସଆପ୍ ଡିଲିଟ୍ କଲା ପରେ ତାପରେ ଆଉ କଲ୍ ଆସିନି।
ଭୟଭୀତ ଲାଗୁଛି ଆପଣଙ୍କୁ?
ହଁ ଆଜ୍ଞା, ବହୁତ ହୋଇଥିଲା। ଆପଣ ପ୍ରୋଗ୍ରାମ୍ ଦେଖିଲା ପରେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି, ନାଇଁ ଜାଣିବା ଦରକାର।
କ'ଣ ଜାଣିଲେଣି ସଚେତନ କେମିତି ଆପଣ ହେବେ?
ହଁ, ସଚେତନ କହିଲେ ମୁଁ ସାଙ୍ଗମାନଙ୍କୁ ସବୁ କହିଦେଇଛି ନା, ଏମିତି ମୋତେ ଲିଙ୍କ ଆସିଥିଲା, ତ ସେ ଲିଙ୍କ ଭିତରେ ନ ଜାଣିବାକୁ କହିଦେଇଛି ସବୁ ପିଲାଙ୍କୁ ଆଉ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶେଖର ଆପଣଙ୍କର ତମାମ ଆଲୋଚନା ପାଇଁ। ମ୍ୟାଡାମ, ଯଦି ଦେଖିବା ତିନି ଜଣ ଆମେ କଲର ନେଉଥିଲୁ, ଜଣେ ଫୁଲବାଣୀର ଥିଲେ, ନୟାଗଡ଼ର ଥିଲେ, ଢେଙ୍କାନାଳ। ସେମାନେ କହୁଛନ୍ତି ତାଙ୍କ ପାଖକୁ ମଧ୍ୟ ଏଇ ଲିଙ୍କ ଆସୁଛି ଏବଂ ଲିଙ୍କକୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ ମେସେଜ ରହୁଛି। ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ଏହା ବିସ୍ତାର କରିଗଲାଣି,
ହଁ, ଏଟା ଓଡ଼ିଶାରେ ତ ହେଇଛି, ଓଡ଼ିଶାରେ ବିସ୍ତାର କରିବନି କାହିଁକି? ଓଡ଼ିଶାରେ ତ ବେଶୀ ଶୀଘ୍ର ବିସ୍ତାର କରିବ। ଲୋକମାନେ ଭାରି ମାନେ ଭାରି ମାନେ କ୍ୟୁରିୟସଲି ଏଟାକୁ ଆକ୍ସେପ୍ଟ କରନ୍ତି, ସେଇଟା ଭାରି ଦୁଃଖର ବିଷୟ। କିନ୍ତୁ କଥା ହେଲା ମାନେ ଦେଶର ବିରାଟ ବିରାଟ ସମସ୍ୟା ଭିତରେ ଏଇ ସମସ୍ୟାଟିକୁ ଖାଲି ଅଯଥା ଡିସ୍କସନ ମାଧ୍ୟମରେ ଆମେ କରୁଛେ, ଯୋଉଟାକି ମାନେ ନିହାତି ହବା ଦରକାର ନାହିଁ। ପିଲାମାନେ ବୁଝିଯିବା ଦରକାର ଯେ ଏଇଟା ଗୋଟେ ଯେକୌଣସି ଲିଙ୍କ ଆସିଲେ ଆମେ ତାକୁ ଆକ୍ସେପ୍ଟ କରିବାନି। ଏଇଟା କ'ଣ ଗୋଟେ ସାଧାରଣ କଥା, ସେମାନେ ବୁଝିପାରୁନାହାନ୍ତି ଯୋଉଟାକି କି ଚ୍ୟାଲେଞ୍ଜ?
କିନ୍ତୁ ପିଲାମାନେ ଚ୍ୟାଲେଞ୍ଜ ନେଉଛନ୍ତି, ସ୍ମାର୍ଟ ପିଲା।
ଏଇଟା ତ ଚ୍ୟାଲେଞ୍ଜ ବୋଲି ମୁଁ କେବେ କହିବି ନାହିଁ। ଏଇଟା ଚ୍ୟାଲେଞ୍ଜ ନୁହେଁ, ଏଇଟା ହଉଛି ମାନେ ଅଯଥା ମାନେ ଅନଧିକାର ଚର୍ଚ୍ଚା।
କିନ୍ତୁ ପିଲାଙ୍କର ଦେଖିବା ମ୍ୟାଡାମ ଆଗ୍ରହ ବଢୁଛି, ସେମାନେ ଭାବୁଛନ୍ତି ଗଲା ପରେ କ'ଣ ଅପସନ୍ ଆସିବ, ତାଙ୍କୁ କୌତୁହଳ ଲାଗୁଛି, ଯାହାଫଳରେ ସେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାଉଛନ୍ତି।
ନା, ଏଇଟା ଗୋଟେ ଅନଧିକାର ଚର୍ଚ୍ଚା ଯୋଉ କହନ୍ତିନି ଆପଣଙ୍କର, ମାନେ ଡେୟାରିଂ ଷ୍ଟେପ୍ ନଉଛନ୍ତି, ଚ୍ୟାଲେଞ୍ଜ ଯୋଉଟା କହୁଛନ୍ତି, ମାନେ ଡେୟାର ଡେଭିଲ ସ୍ପିରିଟରେ ସେମାନେ କରୁଛନ୍ତି, ଯୋଉଟା କି ଆଦୌ କରିବା ଉଚିତ ନୁହଁ। ଗୋଟେ ଯୋଡ଼େ ଏବେ ଯାହା ଆମେ ଟିଭି ମାଧ୍ୟମରେ ଦେଖାଉଛୁ, ଏ ତିନି ଚାରିଟା ପରେ ବି ପିଲାମାନେ ସଚେତନ ହେଇଯିବା କଥା ଯେ this is the ଇଏ, ଯୋଉଟା କି ଏଇ ଜିନିଷଟା ଆମେ ଆଗକୁ କରିବାନି। ଦେଖିବେ ତାପରେ ବି ଗୋଟେ ଯୋଡ଼େ ପିଲା ନିଶ୍ଚିତ ଭାବରେ ଟ୍ରାଏଲ ନେବେ, ନା ନା ହେଇନଥିବ, ସିଏ ସିନା ମରିଗଲା, ମୁଁ ମରିବିନି, ମୁଁ ନିଶ୍ଚିତ।
କିନ୍ତୁ ମ୍ୟାଡାମ, ଯଦି ଦେଖିବା ରାଉରକେଲାର ଛାତ୍ର ଚେତନ କୁମାର, ପ୍ରଥମେ ସେ ଗେମ୍କୁ ସେ ଡାଉନଲୋଡ୍ କଲେ, ତାଙ୍କ ପାଖକୁ ମଧ୍ୟ ଲିଙ୍କ ଆସିଲା ଏବଂ କିଛି ମଧ୍ୟ ଧମକପୂର୍ଣ୍ଣ ମଧ୍ୟ କିଛି ମେସେଜ ଆସିଲା। ତାପରେ ସେ ଗୋଟିଏ ପରେ ଗୋଟେ ଷ୍ଟେପ୍ ଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଭୁବନେଶ୍ୱରରୁ ଚେନ୍ନାଇ ପଳେଇଗଲେ ଟ୍ରେନ୍ ମାଧ୍ୟମରେ, ତାପରେ ଯାଇ କୋଠାରୁ ମଧ୍ୟ ଡେଇଁ ଆତ୍ମହତ୍ୟା କଲେ।
ନାଇଁ, ଧମକପୂର୍ଣ୍ଣ ଯୋଉ ଆସିଲା କହୁଛନ୍ତି, ସେଟା କ'ଣ ପାଇଁ ଆସିଲା? କ'ଣ ତାଙ୍କର ଥିଲା ଅସୁବିଧା ଯେ ଧମକରେ ଡରିଗଲେ? କିଛି ନିଶ୍ଚିତ ଭାବରେ ତାଙ୍କର ଲାକୁନା ରହିଯାଇଛି, ଡରିଗଲେ। ନହେଲେ ଧମକରେ ଡରିବାର କ'ଣ ଅଛି? ଜଣେ ଫୋନ ମାଧ୍ୟମରେ ହ୍ୱାଟ୍ସଆପରେ ଡରଉଛି, ଡରୁ, କ'ଣ ଅସୁବିଧା ହେଇଗଲା? ୟାଙ୍କର ସେମିତି କିଛି ଯଦି ଆମ ଭିତରେ କିଛି ଜିନିଷ ସେଭଳିଆ ନାହିଁ, ଧମକପୂର୍ଣ୍ଣ ଏଇଟାକୁ ଆମର ଡରିବାର କୌଣସି ଜଷ୍ଟିଫିକେସନ ନାହିଁ କି ସେଇ ଅନୁସାରେ ବି ଆମେ ଚାଲିବାର କିଛି ଜଷ୍ଟିଫିକେସନ ନାହିଁ। ଘରେ ବାପା ମା ଧମକେଇଲେ ଆମେ ଶୁଣୁନେ, ସିଏ ଗୋଟେ ଧମକେଇ ଦେଲେ ଆମେ ସେଟା ଶୁଣୁଛେ। ମାନେ ଆମର କ'ଣ ୱିକ୍ ପଏଣ୍ଟଟା ରହୁଛି ଯେ ସେ ବାହାର ଲୋକଟିର ଧମକାରେ ଆମେ ଡରିକିରି ପୁରା ଚ୍ୟାଲେଞ୍ଜ ନେଇ ଯାଇ ଲାଷ୍ଟକୁ ଆମ ଏଣ୍ଡ ହେଉଛି ଡେଥ୍, ଯୋଉଟାକି ଆମେ ଏତେ ପାଠ ପଢିବାକୁ ଯାଉଛେ, ଏତେ ଶିକ୍ଷିତ ହଉଛେ, ପାଠ ପଢିକି ଏତେ ପିଲାଙ୍କ ସାଙ୍ଗରେ ମିଶୁଛେ।
ନିଶ୍ଚିତ ଭାବରେ ଆବସଲ୍ୟୁଟଲି ରାଇଟ୍। ଆଉ ଯେଉଁ କଥା ଆପଣ କହୁଥିଲେ, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଶୁଭସ୍ମିତା ବାରିକ କେନ୍ଦ୍ରାପଡ଼ାରୁ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି।
କ'ଣ କହିବେ ମୋମୋ ଗେମ୍ ବିଷୟରେ? ସେଭଳି କିଛି ଆପଣଙ୍କୁ ଆସିଲାଣି କି ଚ୍ୟାଲେଞ୍ଜ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଆସିଥିଲା, ଅନନୋନ୍ ନମ୍ବର ଆସିଥିଲା, ମୋତେ ମେସେଜ୍ କଲା। ତାପରେ ସେ ମେସେଜ୍ରେ ଲେଖା ହେଲା "business related message was deleted" ଲେଖା ହେଲା। ତାପରେ ମୁଁ କହିଲି ଅନନୋନ୍ ନମ୍ବର ଆସିଛି, ଏ ନମ୍ବର ବୋଧେ କିଏ ମୋର କିଏ ପରିଚିତ ଥିବେ। ଆଉ ମୁଁ ସେଇଠୁ ସେ ନମ୍ବରରେ କଲ୍ କଲି। କଲ୍ କଲା ବେଳକୁ ସେ କହିଲେ ଯେ କ'ଣ ଉଠେଇଲେନି, କଲ୍ ରିସିଭ୍ କଲେନି। ତାପରେ ସେ ମୋତେ ମେସେଜ୍ କଲେ ଯେ "Hi, your DP is so sweet, ଆଉ ତୁମେ ମୋ ସହିତ ଫ୍ରେଣ୍ଡ ହେବ।" ମୁଁ କହିଲି କ'ଣ ପାଇଁ ଫ୍ରେଣ୍ଡ ହେବି, ମୁଁ ତ ତୁମକୁ ଜାଣିନି, ଆଉ ମୁଁ କ'ଣ ପାଇଁ ଫ୍ରେଣ୍ଡ ହେବି? ମୋତେ ସେ, ଆମେ ଓଡ଼ିଆ, ସେ ମୋତେ ହିନ୍ଦୀରେ ମେସେଜ୍ କଲେ। ତାପରେ ମୁଁ ସେଇଠୁ କହିଲି ଯେ ତମେ କିଏ, ତମେ କ'ଣ ମୋତେ ଜାଣିଛ ନା ନାଇଁ? ଆଉ ସେମିତି ନ ଜାଣିଲେ କ'ଣ ହେଲା, ଆଉ କ'ଣ ଫ୍ରେଣ୍ଡ ହେବାରେ ଇଏଟା କ'ଣ? ମୁଁ ସେଇଠୁ କହିଲି, ଆଉ ମୁଁ ତ ଯେହେତୁ ଆପଣଙ୍କୁ ଜାଣିନି, ମୁଁ କ'ଣ ପାଇଁ ଆପଣଙ୍କ ସହିତ ଫ୍ରେଣ୍ଡ ହେବି, ଆଉ ମୁଁ ଏ ନମ୍ବରକୁ ବ୍ଲକ୍ କରୁଛି। ନା ୱେଟ୍ ୱେଟ୍, ଆଉ ନମ୍ବର ବ୍ଲକ୍ କ'ଣ କରିବେ, ଆଉ ମୋ ଉପରେ ବିଶ୍ୱାସ ରଖ, ମୋତେ ଭରସା କର, ଆଉ ଆମେ ଗୋଟେ ଗେମ୍ ଖେଳିବା। ମୁଁ କହିଲି ସରି, ମୁଁ ଆପଣଙ୍କୁ ଜାଣିନି, ଆଉ ମୁଁ ଆପଣଙ୍କ ସହିତ କୌଣସି ଗେମ୍ ଖେଳିବିନି। ଏହା କହିକି ମୁଁ ବ୍ଲକ୍ କରିଦେଲି ସେ ନମ୍ବରଟାକୁ।
STD number ନା ଏ ଲୋକାଲ ନମ୍ବର ଆପଣଙ୍କୁ ଆସିଥିଲା?
ସେ STD number ଭଳିଆ।
ଇଏ ଥିଲେ ଶୁଭସ୍ମିତା ବାରିକ, ଆମ ସହିତ ଆଲୋଚନା କରୁଥିଲେ। ତାଙ୍କ ପାଖକୁ ମଧ୍ୟ କଲ୍ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗେମ୍ ଖେଳିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ କୌଶଳ କ୍ରମେ ମଧ୍ୟ ଇଏ ତାଙ୍କୁ ବ୍ଲକ୍ କରିଦେଇଥିଲେ। ବହୁତ ନିଶ୍ଚିତ ଭାବରେ କହିପାରିବା ଗୋଟେ ଭଲ ପଦକ୍ଷେପ, କିନ୍ତୁ ବଡ଼ କଥା ହେଉଛି ସଚେତନତା ହେବା ଦରକାର ଏବଂ ସଚେତନତା କରାଇବା ଦରକାର। ଯେଉଁଭଳି ଭାବରେ ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ, ଆପଣଙ୍କ ପାଖକୁ ଯଦି ସେଭଳି କିଛି ଲିଙ୍କ ଆସୁଛି ବା କଲ୍ ଆସୁଛି, ଆପଣ ସମ୍ପୂର୍ଣ୍ଣ ଭାବେ ସଚେତନ ରୁହନ୍ତୁ ଏବଂ ଅନ୍ୟ ନମ୍ବର କଲ୍ ବା ହ୍ୱାଟ୍ସଆପ୍ ବା ମେସେଞ୍ଜର, ତା ସହିତ ଫେସବୁକ୍ରେ ଯଦି ଲିଙ୍କ ଆସେ, ଆପଣ ଯେଉଁ ସମୟରେ ୟୁଜ୍ କରୁଛନ୍ତି, ତାହେଲେ ସେ ଲିଙ୍କକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। ଏବଂ ଯଦି କଲ୍ ଆସୁଥାଏ, ଯଦି ବାରମ୍ବାର କଲ୍ ଆସୁଥାଏ ଅନ୍ୟ ନମ୍ବରରୁ, ତାହେଲେ ଆପଣ ବ୍ଲକ୍ କରନ୍ତୁ, ନଚେତ୍ ପୋଲିସକୁ ମଧ୍ୟ ଖବର ଦିଅନ୍ତୁ। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଆପଣ ପଦକ୍ଷେପ ନେବା ପାଇଁ ମଧ୍ୟ ଏଭଳି ଆଡଭାଇଜରୀ ଜାରି କରାଯାଇଛି। କିନ୍ତୁ କଥା ହେଉଛି ଯେଭଳି ଭାବରେ ପ୍ରଥମେ ବ୍ଲୁ ହ୍ୱେଲ୍ ଗେମ୍ ଆସିଲା, ତାପରେ କେକେ ଚ୍ୟାଲେଞ୍ଜ ଆସିଲା, ତାପରେ ମୋମୋ ଚ୍ୟାଲେଞ୍ଜ, କହିପାରିବା ଯୁବପିଢ଼ିମାନେ ଗୋଟିଏ ପରେ ଗୋଟିଏ ଆପଣାଉଛନ୍ତି। ମ୍ୟାଡ଼ାମ ଶୁଭଶ୍ରୀ ଜୟଶ୍ରୀ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ କଥା ହେଉଛି ଯେ ଗୋଟେ ପଟେ ମଧ୍ୟ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟ ପୂର୍ବରୁ ମଧ୍ୟ ଆଡଭାଇଜରୀ ଜାରି କରିଥିଲେ, ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ଜାରି କରିଛନ୍ତି, ଦୂରେଇ ରୁହନ୍ତୁ ଏବଂ ଯେଉଁ କଲ୍ ଗୁଡ଼ିକ ଆସୁଛି ସେଥିରୁ ନିବୃତ୍ତ ରୁହନ୍ତୁ, ଯଦି ଆପଣଙ୍କୁ ଧମକପୂର୍ଣ୍ଣ ମେସେଜ ଆସୁଛି ତାହେଲେ ପୋଲିସ ପ୍ରଶାସନକୁ ସହିତ ଆପଣ ଯୋଗାଯୋଗ କରନ୍ତୁ। ତାପରେ ବି ଯଦି ଆମେ ତିନୋଟି କଲ୍ ନେଉଥିଲୁ, ସେମାନେ କହୁଛନ୍ତି ଆମ ପାଖକୁ ଏଭଳି ମେସେଜ ଆସୁଛି।
ସେ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଏଭଳିଆ ମେସେଜ ଆସିଥିଲା, ସେ କହିଲେ ଆପଣଙ୍କ DP ଭାରି ଭଲ ଦିଶୁଛି ସବୁ କଲେ, ସେ ବ୍ଲକ୍ କଲେ ଠିକ୍ ଅଛି, ଇମିଡ଼ିଏଟ୍ ଇନଫର୍ମ କଲେ କି? ଇନଫର୍ମ ବି ସାଙ୍ଗେ ସାଙ୍ଗେ କରିଦେବା କଥା ଯେ ଅନନୋନ୍ ନମ୍ବରରୁ ଏଭଳିଆ ଆସୁଛି ବୋଲି। ତ ଆମର ସବୁ ପ୍ରକାର ସୁବିଧା ଫେସବୁକ୍ରେ ଯେଉଁ ଚ୍ୟାଲେଞ୍ଜିଂ ଏମାନେ ଖେଳୁଛନ୍ତି ତା ଦେହରେ ଆର ଗୁଡ଼ିକ ବି ଅଛି, ଫେସବୁକ୍ କ'ଣ ହ୍ୱାଟ୍ସଆପ୍ କ'ଣ, ଆର ଗୁଡ଼ିକ ବି ଅଛି ଯେ କିଛି ଗୋଟେ ଅଘଟଣ ଘଟିଲେ ଇମିଡ଼ିଏଟ୍ ଇନଫର୍ମ କରିବ, ତା ସେ ସୁବିଧା ବି ଅଛି। ସେ ସୁବିଧାଟି କାହିଁ ଗ୍ରହଣ କରୁନାହାନ୍ତି? ଯେତେବେଳେ ଥରେ ନୁହଁ ବାରମ୍ବାର ବାରମ୍ବାର ଏପରି କେସ୍ ହେଲା ପରେ, ଧରନ୍ତୁ ଏ ପିଲାଟି ଜାଣିନି ସେ ଚାଲିଗଲା, କିନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବରେ ପିଲାମାନେ ବୁଝିବା କଥା ଯେ ଆମ ପାଖକୁ ଏଇଭଳିଆ ମେସେଜ ଆସିଲେ ଇମିଡ଼ିଏଟ୍ ଇନଫର୍ମ କରିବା କଥା। ସେମାନଙ୍କର ସେ ଲିଙ୍କ ଅଛି ଯେ ଇନଫର୍ମ କରିଦେଲେ ସେମାନେ ତାର ତତ୍ତ୍ୱାବଧାନ କରିବେ, ଆମେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। କିନ୍ତୁ ପିଲାମାନେ ତଥାପି ବି ତା ସାଙ୍ଗେ ଦିପଦ କଥା କାହିଁକି ଫୋନ୍ କରିଥିଲେ ଇମିଡ଼ିଏଟ୍ କାଟିକିରି ଫୋନ୍ଟା ଇଏ କରିବା କଥା, ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ ଗଲା କାହିଁକି? ତେଣୁକରି ମୋ କହିବା କଥା ହେଲା ପିଲାମାନେ ସବୁବେଳେ ଜାଣି ରଖିବା ଦରକାର ଯେ ଆମେ ଫୋନ୍ଟି ଆମେ କେଉଁ ପର୍ପସ୍ରେ ଆମକୁ ଫୋନ୍ ଦିଆହେଇଛି, ଫୋନ୍ର ୟୁଜ୍ କ'ଣ।
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଟେକ୍ନିକାଲ ଯଦି ଦିଗ ପ୍ରତି ଆମେ ଟିକେ ବିଶ୍ଳେଷଣ କରିବା, କ୍ରାଇମବ୍ରାଞ୍ଚ ତ ଆଡଭାଇଜରୀ ଜାରି କରୁଛି, ବ୍ଲୁ ହ୍ୱେଲ୍ର ମଧ୍ୟ ଯେତେବେଳେ ଆସିଥିଲା ସାମ୍ନାକୁ ସେତେବେଳେ ମଧ୍ୟ କିନ୍ତୁ ପ୍ରପର ଏହାକୁ ଚ୍ୟାନେଲାଇଜ କରାଯାଉନି। କିଭଳି ଆଡଭାଇଜରୀ ଜାରି କରାଯିବ, ପିଲାଙ୍କୁ କିଭଳି ସଚେତନ କରାଯିବ, ସ୍କୁଲରେ ମଧ୍ୟ ଆୱାରନେସ୍ କରିବା ଦରକାର, ସେଭଳି ମଧ୍ୟ ପ୍ରପର ଚ୍ୟାନେଲାଇଜ କରାଯାଉନି ଏ ଦିଗ ଗୁଡ଼ିକୁ।
ମୁଁ ପରା ଏବେ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଏଇଟା ଗୋଟେ ମାନେ ଯେମିତି ପ୍ରେୟାର ପରେ ଆମେ କେତେ ଗୋଟେ ପ୍ରମିସ୍ କଲା ଭଳିଆ ସ୍କୁଲ ମାନଙ୍କରେ ଶିଖାନ୍ତି, ସ୍କୁଲ ହଉ କଲେଜ ହଉ, ପ୍ରତ୍ୟେକ କ୍ଲାସରେ ଆଟଲିଷ୍ଟ ଟିଚର ମାନେ ହଉ ନହେଲେ ବୋର୍ଡରେ ନୋଟିସ୍ ଲେଖିଲା ଭଳିଆ ସେ ଲେଖିଦେବେ ଯେ ଏଇ ଏଇ ଜିନିଷ ଗୁଡ଼ିକ ଏଇ ମାଧ୍ୟମରେ କୌଣସି ପ୍ରକାରେ ୟୁଜ୍ ହେବ ନାହିଁ। ଏସ୍ପେସିଆଲି ଯେମିତି ସେ ସ୍କୁଲରୁ କଲେଜରୁ ପଳେଇଲା, ସେ ଘରକୁ ଯାଉଛି ବୋଲି କହିଲା, ବର୍ତ୍ତମାନ ଆହୁରି କସସ ହେଇଯିବା କଥା ଲୋକମାନେ ଯେ ସେ ଘରକୁ ଯାଉଛି ମାନେ ତା ପ୍ୟାରେଣ୍ଟସକୁ ଇନଫର୍ମ କରିବା କଥା ସେ ଘରକୁ ଯାଉଛି କି ଆଉ କୁଆଡ଼େ ଯାଉଛି। ତ ଏଣ୍ଟାୟାର ଜିନିଷଟାକୁ ଗୋଟେ ସିଷ୍ଟମେଟିକ୍ ୱେରେ ମାନେ କେୟାରଲେସ୍ ଆଉ ହବାର ନାହିଁ ବର୍ତ୍ତମାନ।
ଟିଚର ମାନେ କି କଲେଜର ପ୍ରିନ୍ସିପାଲ ହଉ, ଆଉ କୌଣସି ପ୍ରକାର ମାନେ ରିସ୍କ ନେବାର ନାହିଁ ସେଥିରେ। ଯେତେବେଳେ ପିଲାମାନଙ୍କୁ ସେମାନେ ରଖୁଛନ୍ତି, କେତେ ଗୁଡ଼ିଏ ପ୍ୟାରେଣ୍ଟସ୍ ମାନଙ୍କର ନେଇକି ସେମାନେ ଗୋଟେ ସ୍କୁଲ କି କଲେଜ ଗଢ଼ିଛନ୍ତି, ରେସିଡେନ୍ସିଆଲ ସ୍କୁଲ ହଉ କି କଲେଜ ହଉ, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। ସେମାନେ ଗୋଟେ ଲେମ୍ ଏକ୍ସକ୍ୟୁଜ ଭଳିଆ ଆମେ ଏଇଟା ଗୋଟେ କିଛି ଦୋଷ ନାହିଁ ବୋଲି ନ କହିକିରି, ବରଞ୍ଚ ସେ ପିଲାଟିର ସେ ଯାଉଛି, ଛୁଟି ନେଲା, ସେ କାହିଁକି ନେଲା କ'ଣ, ତାକୁ ଟିକେ ତର୍ଜମା କଲେ ଆପାତତଃ ସେ ପିଲାର ଭୟ ରହିବ।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର କଥା ହଉ ଆସୁ କି ବା ଏ ଅଭିଭାବକମାନଙ୍କର କଥା ଆସୁ, ସେମାନେ ମଧ୍ୟ ପିଲାଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ନଜର ରହିବାର ଆବଶ୍ୟକତା ଅନେକ ରହିଛି। ଆଉ ଜଣେ କଲର ଅଛନ୍ତି ଟୁନା ସାହୁ ଦିଗପହଣ୍ଡିରୁ। ଟୁନା ବାବୁ, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଏଇ ଯୋଉ ଯେଭଳି ଭାବରେ ଗୋଟେ ଭାଇରାଲ ହେଉଛି ମୋମୋ ଗେମ୍,
ସାର୍, ଏଇ ଯୋଉ ଗେମ୍ଟା ଦେଖି ଯେତିକି ଭୟ ଲାଗୁଛି ତାକୁ, ସେ ଯୋଉ ତାଙ୍କର ଷ୍ଟୁଡେଣ୍ଟ ମଜା, ତାଙ୍କ ମାଙ୍କର ଦୃଶ୍ୟଟା ଦେଖି ସେତିକି ଦୁଃଖ ଲାଗୁଛି ସାର୍।
କ'ଣ ଏଇ ପ୍ରୋଫାଇଲ ପିକ୍ଚର ଦେଖି ଆପଣ ଭୟଭୀତ ହେଉଛନ୍ତି?
ଏ ଯୋଉ ଗୋଟେ ଭୟଙ୍କର ରୂପ ସେ ଯୋଉ ଗେମ୍ଟାର, ସେଇ ଯୋଉ ଭୟ ଯେତିକି ଲାଗୁଛି, ଆମର ଷ୍ଟୁଡେଣ୍ଟ ମାନେ ଯେତିକି ତାକୁ ଆକୃଷ୍ଟ ହଉଛନ୍ତି, ତାଙ୍କ ମା ଯେତିକି ଦୁଃଖରେ କାନ୍ଦୁଛନ୍ତି, ସେଇଟାକୁ ବେଶୀ ଦୁଃଖ ଲାଗୁଛି ସାର୍।
କିନ୍ତୁ ଆପଣଙ୍କ ସାଙ୍ଗସାଥି କି ବା ଆପଣଙ୍କ ସମ୍ପର୍କୀୟ ପାଖକୁ ସେଭଳି କିଛି ଲିଙ୍କ ଆସିଛି କି, ସେଭଳି କିଛି ଧମକପୂର୍ଣ୍ଣ କଲ୍ ଆସୁଛି କି ଯେ ଆପଣ ଆକ୍ସେପ୍ଟ?
ନାଇଁ ସାର୍, ସେମିତି କିଛି ଆସିନି। ଏବେ ଯୋଉ ଆମର ବ୍ଲୁ ହ୍ୱେଲ ଗେମ୍ରେ କେତେ ଷ୍ଟୁଡେଣ୍ଟ ସୁଇସାଇଡ କଲେ, ତାପରେ ଏବେ ବି ଷ୍ଟୁଡେଣ୍ଟ ମାନେ ସଚେତନ ହଉନାହାନ୍ତି, ସେଇଥିପାଇଁ ଗୋଟେ ଦୁଃଖ ଲାଗୁଛି।
ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ, ଲିଙ୍କ ଆସିବ, ଆପଣଙ୍କ ହ୍ୱାଟ୍ସଅପ୍ ତା ସହିତ ମେସେଞ୍ଜର, ଫେସବୁକ୍ରେ ଯେଭଳି ଭାବରେ ଲିଙ୍କ ଆସିବ ଏବଂ ଲିଙ୍କକୁ ଆପଣ ଯଦି ଆକ୍ସେପ୍ଟ କରନ୍ତି ଏବଂ ଆପଣଙ୍କୁ ମଧ୍ୟ ଅନେକ କିଛି ଆସିବ ଯେ ଆପଣ ପରବର୍ତ୍ତୀ ଷ୍ଟେପକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ଏଭଳି ମଧ୍ୟ କିଛି ମଧ୍ୟ ସଂକେତ ଆସିବ, ଏଭଳି କିଛି ମଧ୍ୟ ଦିଗ ସାମ୍ନାକୁ ଆସିବ। ତେଣୁ ଆପଣମାନେ ସେ ଦିଗକୁ ଯାଆନ୍ତୁନି ଏବଂ କ୍ଲିକ୍ କରନ୍ତୁନି ଏବଂ ଜାଣନ୍ତୁ ପ୍ରକୃତିରେ ଜିନିଷଟି କ'ଣ, ଆପଣଙ୍କୁ ମୋବାଇଲକୁ ଯେଉଁ ଆସୁଛି ଆପ୍ଲିକେସନ୍, ପ୍ରକୃତି ଏହା ଆପଣଙ୍କ ପାଇଁ କ୍ଷତିକାରକ ନା ଭଲ, ଏହା ଉପରେ ମଧ୍ୟ ଚିନ୍ତା କରନ୍ତୁ। ଅନ୍ୟପଟେ ମଧ୍ୟ ଯେଭଳି ଭାବରେ ମୋମୋକୁ ନେଇ ଲୋକମାନେ ଭୟଭୀତ ହେଇଗଲେଣି ଏବଂ ଯେଭଳି ଭାବରେ ତାର ଭୟାନକ ମଧ୍ୟ ସାରା ବିଶ୍ୱରେ ମଧ୍ୟ ଦେଖାଯାଉଛି, ବିଶେଷ କରି ଆର୍ଜେଣ୍ଟିନା କଥା କୁହନ୍ତୁ, କାନାଡ଼ା, ଜାପାନ, ସ୍ପେନ୍, ମେକ୍ସିକୋ ଏଭଳି ଅନେକ ମଧ୍ୟ ଦେଖାଯାଉଛି। ଏବଂ ପୂର୍ବରୁ ମଧ୍ୟ ଭାରତବର୍ଷରେ ମଧ୍ୟ ପଶ୍ଚିମବଙ୍ଗରେ ଏହାର ମଧ୍ୟ ସାମ୍ନାକୁ ଆସିଥିଲା, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। ଜଣେ IT ଏକ୍ସପର୍ଟଙ୍କ କ୍ଷେତ୍ରରେ ମଧ୍ୟ ଏହି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ଜଗତସିଂହପୁର ନାରାୟଣ ଜେନା। ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣ କେତେ ଭୟଭୀତ ଅଛନ୍ତି ମୋମୋ ଚ୍ୟାଲେଞ୍ଜକୁ ନେଇ?
ନମସ୍କାର ସାର୍। ନା ଦେଖନ୍ତୁ, ଭୟଭୀତ ନାହିଁ, କାହିଁକିନା ଆଗରୁ ଆମର ଗୋଟେ ହଉଛି ଆପଣ ଜାଣିଥିବେ ବ୍ଲୁ ହ୍ୱେଲ ଗୋଟେ ଚାଲିଥିଲା। ତ ଏଠି ଆମର ହଉଛି ଏଥିରୁ ଯୁବପିଢି ମାନେ ସହିତ ଆମର ସେମାନଙ୍କର ବାପା ମା ଜାଣିବା କଥା ଯେ ଏମିତି ଏ ଗୋଟେ ଯୋଉ ଆମର ଇଲେକ୍ଟ୍ରୋନିକ୍ସ ମାନେ ଇଏ ରହୁଛି, ଆ ଭିତରେ ଏମିତି ସବୁ ଆହୁରି ବିଭିନ୍ନ ପ୍ରକାର ଆସିବ। ତେଣୁ ଏଗୁଡାକ ହଉଛି ରିକ୍ୱେଷ୍ଟ, ଏଗୁଡାକୁ ଗ୍ରହଣ ନ କରିକି ଆକୁ ଡିଲେଟ୍ କରିଦେବାର ଅଛି।
ଯଦି ଆସୁଛି କାହିଁକି ଆପଣଙ୍କ ଭଳି ଯୁବ ସମାଜ ବା ଛାତ୍ରମାନେ ଏହାକୁ ଆକ୍ସେପ୍ଟ କରୁଛନ୍ତି? ଜାଣିଛନ୍ତି ତ ଏହା ହେଉଛି ଡେଞ୍ଜର, ଏହା ହେଉଛି ଡିମେରିଟ୍ସ, ତାପରେ କାହିଁକି ଏହାକୁ ଆକ୍ସେପ୍ଟ କରୁଛନ୍ତି?
ବହୁ ସମୟ ଯଦି ପିଲାମାନେ ସେମାନେ ଏଇ ଯୋଉ ମୋବାଇଲ କି ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ ଦେଖୁଛନ୍ତି ସେ ସମୟ ଗୁଡାକ ସେଇପଟେ ହଉଛି ୟୁଟିଲାଇଜ କରିଦେଉଛନ୍ତି। ତ ସେ ଦେଖୁଛନ୍ତି ମାନେ ସେ ପିଛିଲା ଜିନିଷ କଣ ଘଟିବ ସେଇଟା ଭାବୁନାହାନ୍ତି, ମାନେ ସେ ଖେଳି ଖେଳି ଚାଲୁଛନ୍ତି, ତାପରେ ହଉଛି ବିପଦରେ ପଡିଯାଉଛନ୍ତି।
କିଛି ଆପଣ ସାଙ୍ଗସାଥୀଙ୍କ ପାଖକୁ ସେଭଳି କିଛି କଲ୍ ଆସିଛି କି, ସେଭଳି କିଛି ଲିଙ୍କ ଆସିଛି କି?
ହଁ, ଏମିତି ଥରେ ଆମେ ବସିଥିଲୁ ଗୋଟେ ଆମର ମେଡିସିନ କାଉଣ୍ଟରରେ, ଗୋଟେ କଲ୍ ଆସିଥିଲା, କିନ୍ତୁ ସେଇଟାକୁ ହଉଛି ସେଇଠି ତାକୁ ଡିଲେଟ୍ କରିଦିଆଗଲା ସାଙ୍ଗେ ସାଙ୍ଗେ ଯେ ନାଇଁ ଏଇଟାକୁ ଆମ ଆଗକୁ ଯିବା ଦରକାର ନାହିଁ।
କ'ଣ କଲ୍ ଆସିଲା, କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା?
ଗୋଟେ ଆସିଲା କଲ୍ ଆସିଲା, କଲ୍ ଆସିଲା ପରେ କହିଲେ ଯେ ଆପଣ ଏଇଟାକୁ ଡାଉନଲୋଡ କରନ୍ତୁ। ତ ସେ ପିଲାଟି ସେ ସାଙ୍ଗଟି ପାଖରେ ବସିଥିଲା, କହିଲା ନାଇଁ ତ ମୁଁ ଆପଣଙ୍କୁ ଜାଣିନି। ନା ନାଇଁ ହଉଛି ତାପରେ ହଉଛି ଏଇ ଯୋଉ ଯେତେବେଳେ ଜାଣିନି କହିଲା, ସେ ଫେର କିଛି ସମୟ ଗୋଟେ ମେସେଜ,
କୋଉ ବିଶେଷ କରି କୋଉ ଆପ୍ଟାକୁ ଡାଉନଲୋଡ କରିବା ପାଇଁ ସେ ନିର୍ଦ୍ଦେଶ ଥିଲା, କୋଉ ଆପ୍ଟାକୁ?
ଏଇଟା ହ୍ୱାଟ୍ସଅପ୍। ତାପରେ ସେ ଡିଲେଟ୍ କରିଦେଲେ, ସେ ଜାଣିଗଲେ ଯେ ନାଇଁ ଏଇଟା ଗୋଟେ କଣ ଗୋଟେ ମାନେ ଡେଞ୍ଜରସ୍ ଅଛି, ସବୁ ବନ୍ଦ କରିଦେଲେ।
ଠିକ ଅଛି, ଆପଣ ମଧ୍ୟ ଯେଭଳି ଭାବରେ ଅନେକ କିଛି ଧମକପୂର୍ଣ୍ଣ କଲ୍ ବା ଫେକ୍ କଲ୍ ଆସୁଛି, ତା ସହିତ ଲିଙ୍କ ଆସୁଛି, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ମେସେଞ୍ଜର ବା ଟ୍ୱିଟରକୁ ଆପଣ ସେ କ୍ଲିକ୍ କରନ୍ତୁ ନାହିଁ ସେଭଳି କିଛି ଲିଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ନାରାୟଣ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।
ପାଖାପାଖି ଆମେ 5-6ଟି କଲ୍ ନେଉଥିଲୁ ସାରା ରାଜ୍ୟରେ, ଏବେ ବି ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି। ଗୋଟେ ପରେ ଯେଭଳି ଭାବରେ ସାମ୍ନାକୁ ଆସିଥିଲା ବ୍ଲୁ ହ୍ୱେଲ୍, ଯେଭଳି ଭାବରେ ନିର୍ଦ୍ଦେଶ ଆସୁଥିଲା ହାତକୁ ବ୍ଲେଡ୍ରେ କାଟ, ତା ସହିତ ଛାତ ଉପରୁ ରାତିରେ ଡେଅ, ଅନେକ କିଛି ନିର୍ଦ୍ଦେଶ ମଧ୍ୟ ରହୁଥିଲା, ଯାହାକୁ ମଧ୍ୟ କିଛି ଡେୟାରିଂ ଯେଉଁମାନେ ଆଡ଼ଭେଞ୍ଚର ନେଉଥିଲେ ସେମାନେ ମଧ୍ୟ ଏଇ ଗେମ୍କୁ ଖେଳୁଥିଲେ। କିନ୍ତୁ ଏବେ ଯେଉଁ ମୋମୋ କଥା ଆସୁଛି ଏବଂ ପ୍ରଥମେ ଆପଣ ଫେସବୁକ୍ ବା ହଉ ବା ହ୍ୱାଟ୍ସଆପ୍ ହଉ, ଅନେକ ସୋସିଆଲ ମିଡ଼ିଆରେ ଏ ଲିଙ୍କ ଆସୁଛି, ଆପଣ ଯେତେବେଳେ ଆକ୍ସେପ୍ଟ କରିବେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯିବା ପାଇଁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଆପଣ କିଛି ଡାଟା ମଧ୍ୟ ତାଙ୍କୁ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ମଧ୍ୟ କିଛି ନିର୍ଦ୍ଦେଶ ଆସିବ, ଆପଣ ଏହା କରନ୍ତୁ, ନହେଲେ ଆପଣ ପରିବାର ବର୍ଗକୁ ଧମକ ଦିଆଯିବ, କିଛି ଭୟାନକ ମଧ୍ୟ କିଛି ତଥ୍ୟ ଦିଆଯିବ। ତେଣୁ ଭୟଭୀତ ହେଲା ପରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଏବଂ ଶେଷ ସୋପାନ ରହିଛି ଆପଣ ଆତ୍ମହତ୍ୟା କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯିବେ। ଏଭଳି ଗେମ୍କୁ ନିଶ୍ଚିତ ଭାବରେ ଆମେ ବର୍ଜନ କରିବା ଆବଶ୍ୟକତା ରହିଛି। ମ୍ୟାଡ଼ାମଙ୍କ ପାଖକୁ ପୁଣି ଫେରିବି, ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଭଳି ଭାବରେ କଥା ଆସୁଛି ସାମ୍ନାକୁ ଯେ ପିଲାମାନେ ଭୟଭୀତ ହେଉଛନ୍ତି, ଆପଣ ଦେଖୁଥିବେ ଆମେ ଯାହା ଓଡ଼ିଶାରୁ ପାଖାପାଖି 7-8ଟି କଲ୍ ନେଉଥିଲେ, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କିଛି ଛାତ୍ର ମଧ୍ୟ ସଚେତନ ଅଛନ୍ତି, ଯଦି ଆମ ପାଖକୁ ସେଭଳି କିଛି କଲ୍ ଆସେ, କିଭଳି ଲିଙ୍କ ଆସେ, ଆମେ ତୁରନ୍ତ ତାକୁ ଡିଲିଟ୍ କରିଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହୁଥିଲେ।
ଭୟଭୀତ ସେ ଦେଖି ସାରିଲା ପରେ କିଛି ଭୟଭୀତ ହଉଛନ୍ତି, କିନ୍ତୁ ଯେଉଁମାନେ ଖେଳୁଛନ୍ତି ସେ ତ ଜମା ଭୟଭୀତ ହଉନାହାନ୍ତି ନା, ସେ ଖେଳି ଚାଲିଛନ୍ତି ତାପରେ ତାପରେ। ତେଣୁକରି ଭୟଭୀତ ହବା କି ତାକୁ ଖେଳିବାରୁ ଦୂରରେ, ମୋ କହିବା କଥା ହେଲା ମୂଳରୁ ହିଁ କୌଣସି ପ୍ରକାର ଜିନିଷକୁ ଆକ୍ସେପ୍ଟ କରିବା କଥା ନୁହଁ। It is not at all challenging. ଯୋଉଟା ଜୀବନ ନେଇଯାଉଛି ତାକୁ ଚ୍ୟାଲେଞ୍ଜିଂ କୁହାଯାଏ ନାହିଁ, ସେଇଟା ବୁଝିବା ଦରକାର। ଚ୍ୟାଲେଞ୍ଜିଂ ପାଠରେ କର, ପାଠରେ ଗୋଟେ ପିଲା ସାଙ୍ଗରେ କମ୍ପିଟ୍ କରିକିରି ତମେ ଯଦି ଆଗକୁ ବଢ଼ିଲେ that is challenging. କିନ୍ତୁ ଏଇସବୁ କଦର୍ଯ୍ୟ ଜିନିଷରେ ଚ୍ୟାଲେଞ୍ଜ ନେବାର ରିସ୍କଫୁଲ୍ ଜିନିଷ ଯୋଉଟାକ ଲାଇଫ୍ ଉପରକୁ ରିସ୍କ ଆସୁଛି, ତା ଦେହରେ ପିଲାମାନେ ନିହାତି ଭାବରେ ଚ୍ୟାଲେଞ୍ଜ ନେବା ଦରକାର ନାହିଁ। ଆଟଲିଷ୍ଟ ସେମାନେ ଭାବିବା ଦରକାର ଯେ ଯେଉଁ ବାପା ମା ମାନେ ଆମକୁ ବିଶ୍ୱାସର ସହିତ ପଠେଇଛନ୍ତି ବାହାରେ ପାଠ ପଢ଼ିବା ପାଇଁ, ଆମେ ସେଇ
ମ୍ୟାଡ଼ାମ, ଟିକେ ଅଟକାଇବା ପାଇଁ ଚାହିଁବି, କଟକରୁ ଯୋଡ଼ି ହୋଇଛନ୍ତି ମନସ୍ତତ୍ଵବିତ୍ ସମ୍ରାଟ କର। ସମ୍ରାଟ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପୂର୍ବରୁ ଆପଣ ଶୁଣିଥିଲେ ବ୍ଲୁ ହ୍ୱେଲ୍, କିନ୍ତୁ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେଭଳି ଫିଲ୍ମ ଗୁଡ଼ିକ ଆସେ ବାହୁବଳୀ, ତାପରେ ପାର୍ଟ 2, ସେଭଳି ମଧ୍ୟ ବ୍ଲୁ ହ୍ୱେଲ୍, ତାପରେ କିକି ଚ୍ୟାଲେଞ୍ଜ, ତାପରେ ଏବେ ମୋମୋ ଚ୍ୟାଲେଞ୍ଜ। ଆପଣ ଭୟଭୀତ ହେଉଛନ୍ତି କି ସମ୍ରାଟ ବାବୁ?
ନିଶ୍ଚିତ ଭାବେ ଏଇଟା ଗୋଟେ ଦେଖନ୍ତୁ ଆଡଭର୍ଟାଇଜିଂ ଇଫେକ୍ଟ ବୋଲି ଆମେ କହୁ। ଏଇଟା କେବଳ ତ ଆମେ ଗେମ୍ ବୋଲି ତ ବହୁତ ପ୍ରକାର ଗେମ୍ ଅଛି, କିନ୍ତୁ ଲୋକଙ୍କୁ ଆପଣ ଯେମିତି ଯାଉଛନ୍ତି ଲୁଗା କିଣିବାକୁ, ରାସ୍ତାରେ କିଣୁନାହାନ୍ତି, ଯାଇକିନା ବଡ଼ ଦୋକାନରୁ କିଣୁଛୁ, କ'ଣ ପାଇଁ ନା ଏଟା ବ୍ରାଣ୍ଡ ଅଛି। ସେମିତି ଆକୁ ବି ଗୋଟେ ବ୍ରାଣ୍ଡ ମିଳିଗଲାଣି, ବ୍ଲୁ ହ୍ୱେଲ୍ ପରେ ମୋମୋ ବି ଗୋଟେ ବ୍ରାଣ୍ଡ ହେଇଗଲାଣି। ତେଣୁ ଲୋକମାନେ ବେଶୀ ବା ପିଲାମାନେ ଆଟ୍ରାକ୍ଟ ହେବେ କୋଉଠି? ଯୋଉଠି ଗୋଟେ ଦେଖିଲେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ତେଣୁ ତା ଭିତରକୁ ଫସିଯିବାର ବର୍ତ୍ତମାନ ସମ୍ଭାବନା ବହୁତ ଅଛି। ତେଣୁକରି ବ୍ଲୁ ହ୍ୱେଲ୍ ଥିଲାବେଳେ ବି ମୁଁ ବହୁତ ଗୁଡ଼ିଏ ପିଲାମାନଙ୍କୁ ଦେଖିଥିଲି। ଅବଶ୍ୟ ମୋର ପେସେଣ୍ଟ ବର୍ତ୍ତମାନ ଆସିନାହାନ୍ତି ଆମ ପାଖକୁ, କିନ୍ତୁ ଏଇ ପ୍ରତି ଆକୃଷ୍ଟ ଯେଉଁମାନେ ହଉଛନ୍ତି ସେମାନଙ୍କୁ କେମିତି କମେଇବା, ଏଇଟା ପ୍ରକୃତ ଆମ ପାଇଁ ଗୋଟେ ବର୍ତ୍ତମାନ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ହେଇଯାଇଛି।
କେମିତି ଯେଭଳି ଭାବରେ ସାମ୍ନାକୁ ଆସୁଛି ଯେ ଗତକାଲି ଆମେ ଯଦି ଚିତ୍ର ଟିକେ ବିଶ୍ଳେଷଣ କରିବା, ରାଉରକେଲାର ଜଣେ ଇଞ୍ଜିନିୟରିଂ ଛାତ୍ର, ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ ଏବଂ ଯେତେବେଳେ ଲିଙ୍କଟି ଆସିଲା ସେ ଆକ୍ସେପ୍ଟ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ସୋପାନରେ ପହଞ୍ଚିଲେ ଏବଂ ଆତ୍ମହତ୍ୟା କରିଛନ୍ତି ଏବଂ ଚେନ୍ନାଇରେ ଏକ କୋଠାରୁ ମଧ୍ୟ ସେ ଜମ୍ପ କରିଛନ୍ତି, ଯାହାଫଳରେ ସେ ମଧ୍ୟ ତାଙ୍କ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି ଯେ ସେ ଏଇ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ। ଗୋଟେ ମେଣ୍ଟାଲ ଇନବାଲାନ୍ସ ରହୁଛି କି ଯଦି ଏ ଗେମ୍ ଖେଳିବେ ମାନସିକ ସନ୍ତୁଳନ ଠିକ୍ ଭାବରେ ରହୁନାହିଁ।
ପର୍ଟିକୁଲାରଲି ସେଇ କେସ୍ଟା ତ ଆମେ ଦେଖିଲେ ଯାଇକି ଜଣା ପଡ଼ିବ, କିନ୍ତୁ ଯେଉଁମାନେ ବି ଏଇସବୁ ଗେମ୍ ଖେଳନ୍ତି ବା ଏ ପ୍ରତି ଆକୃଷ୍ଟ ହେଇଥାନ୍ତି, ପୁରା ମାନସିକ ଭାବେ ନିଶ୍ଚିତ ଭାବେ ସେମାନଙ୍କୁ ଉତ୍ସାହିତ ଏତେ ହୁଅନ୍ତି ନାହିଁ। ଯେଉଁମାନେ ପଶିଯାଆନ୍ତି ସେମାନେ ଉତ୍ସାହିତ ହୁଅନ୍ତିନି। ସେମାନେ ମନେ ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ଆମେ ଦେଖୁଛୁ ଏଇସବୁ ଗେମ୍ ଖେଳୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଯେ ଆମେ ବହୁତ କିଛି କରିପାରିଥାନ୍ତୁ, ଆମେ ବଡ଼ ହେଇକି ବହୁତ ପାଠ ପଢ଼ିକି କରିପାରିଥାନ୍ତୁ। ଜଣଙ୍କର ଆମେମାନେ ଉତ୍ସାହିତ କରିବା ବି ଉଚିତ। ହୁଏତ ବାପା ମା, ଟିଚର, ଆମେମାନେ ସମାଜ ସମସ୍ତେ ଦାୟିତ୍ୱ ନେଉଛୁ, ପିଲାମାନଙ୍କୁ କହୁଛୁ ଏଇ କାର୍ଯ୍ୟରେ ଭଲ କର, କିନ୍ତୁ ପିଲାଟିର କୋଉଥିରେ ଇଣ୍ଟରେଷ୍ଟ ଅଛି? ପିଲାଟିର ଇଣ୍ଟରେଷ୍ଟ ଅଛି ଫୁଟବଲ ଖେଳିବାରେ, ଆମେ କହୁଛୁ ଫୁଟବଲରେ ଓଡ଼ିଶାରେ ପଇସା ନେଇ କ୍ରିକେଟ ଖେଳ କି ଅନ୍ୟ ଗୋଟେ ଗେମ୍ ଖେଳ। ସେମିତି ପିଲାଙ୍କୁ ଆମେ କହୁଛୁ ରିଏଲିଟିରେ ଯାଇକିନା ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ମିଶ, ସେ ରିଏଲିଟି କିଏ ଆମ ପରିବାର ସାଙ୍ଗେ ମିଶ, ତାର ମିଶିବାର ଏତେ ଇଚ୍ଛା ନାହିଁ। ହାତରେ ଆସିଯାଉଛି ମୋବାଇଲ ଫୋନ, ସେଠି ଆମର ଆଜି ରିଏଲରୁ ଇମାଜିନେସନ ୱାର୍ଲଡ ସେଇ ଜାଗାକୁ ଜଣେ ପଳଉଛି। ଇମାଜିନେସନ ୱାର୍ଲଡ ଭିତରେ ଆପଣଙ୍କର ରହିଲା କେତିକି ଆପଣଙ୍କ କମ୍ୟୁନିଟି ରହିଲା, ଏସବୁ ଗୋଟେ ଗୋଟେ କମ୍ୟୁନିଟି ଭଳିଆ।
ଯେମିତି ବ୍ଲୁ ହ୍ୱେଲ୍ର ଗୋଟେ କମ୍ୟୁନିଟି ଥିଲା, କିଛି ଲୋକ ଥିଲେ, ଏଠି ବି କିଛିଟା ଲୋକ ଅଛନ୍ତି, ଆଡମିନିଷ୍ଟ୍ରେଟର ଆଡମିନ୍ ବି ଅଛନ୍ତି, ସବୁ ତା ଗ୍ରୁପ୍ ଅଛନ୍ତି। ଏଇ ଗ୍ରୁପ୍ ଭିତରେ ଆପଣ ଏନକରେଜ କରିବେ। ଏନକରେଜ କଲା ପରେ ଆପଣ ଭାବୁଥିବେ ଗୋଟେ ଯୋଉ ପିଲାଟି ଯୋଉମାନେ ହତୋତ୍ସାହିତ ଥିବ ଯେ ମୁଁ ଆଉ କିଛି କରିପାରିବିନି ବା ଏଇ ଜାଗାରେ ଅଛି, ମୋର କିଛି ହଉନି, ସେଠି ତାକୁ ଉତ୍ସାହିତ କଲେ, ଦେଖ ତୁ କେତେ ବଢିଆ ଖେଳୁଛୁ, ଏତେ ବଢିଆ ଖେଳୁଛୁ, ଆମେ ଟପ୍କୁ ଯାଇପାରିବୁ। ତେଣୁ ସେ ପିଲାଟା ଭାବିଲା, ଆଚ୍ଛା ମୋର ଏତେ ଟ୍ୟାଲେଣ୍ଟ ଅଛି, ଟପ୍କୁ ଯାଇପାରିବି, ମୋତେ ଆଉ କେହି ଜାଣିପାରୁନାହାନ୍ତି। ତେଣୁ ଠିକ୍ ଭାବେ ଆମେ ଉତ୍ସାହିତ କରିବା ଦରକାର, ଯୋଉ ଜାଗାରେ ସେ ଉତ୍ସାହିତ ହେଲେ ଆହୁରି ଉପରକୁ ପହଞ୍ଚି ପାରିବ। ତେଣୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଜାଣିବା କଥା ଗୋଟେ ପିଲା କୋଉଥିରେ ଇଣ୍ଟରେଷ୍ଟେଡ, ସେଇ ଜାଗାକୁ ଆମେ ଉତ୍ସାହିତ କରିବା। କିନ୍ତୁ ମାନସିକ ଭାବେ ସାର୍ ଯଦି ଦବି ଯାଇଥିବ ବା ଜାଣିନଥିବ କି ମାନସିକ ବିଷାଦରେ ଯୋଉମାନେ ପ୍ରାୟ ମନ ଦୁଃଖରେ ଥାଆନ୍ତି, ଯୋଉମାନେ ଭିଡ଼ିଓ ଗେମ୍ ଖେଳନ୍ତି, ଆମେ ଦେଖୁ ଯେ ବାପା ମା ମାନେ ଆସି ବହୁତ ବାପା ମା ମାନେ କମ୍ପ୍ଲେନ୍ କରୁଛନ୍ତି, ପାଠ ପଢୁନି କିନ୍ତୁ ଭିଡ଼ିଓ ଗେମ୍ରେ ଇଏରେ ବହୁତ ଇଣ୍ଟେଲିଜେନ୍ସ ଅଛି। କେମିତି ଆମେ ଜାଣିବା ନା, ଆମେ ଜାଣିବା ଯେ ସେ ଭିଡ଼ିଓ ଗେମ୍ଟି ଧରିକି ସବୁବେଳେ ଏକୁଟିଆ ଅଲଗା ବସୁଛି, ତାହେଲେ ଆମେ ଜାଣିପାରିବା ଯେ ଏକା ରୁମ୍ରେ ରହୁଛି, କୁଆଡ଼େ ପରିବାର ସାଙ୍ଗେ ଯାଉନି, ତାହେଲେ ଆମେ ଜାଣିପାରିବା ତାର କିଛି ଗୋଟେ ଏଇ ପ୍ରକାର ଅସୁବିଧା ରହିଛି। ପର୍ଟିକୁଲାର ଏଇ କେସ୍ରେ ଯଦି ଆମେ ପୁଣି ଡିଟେଲ ହିଷ୍ଟ୍ରି ନେବା ହିଁ ଜାଣିପାରିବା ଯେ ପ୍ରକୃତରେ ତାଙ୍କର କେତେ ଦୂରର ମାନସିକ ବିଶୃଙ୍ଖଳା ବା ବିଷାଦ ଥିଲା କି କିମ୍ବା ଅନ୍ୟ କ'ଣ ଅସୁବିଧା ଥିଲା, ଆମେ ଜାଣିପାରିଥାନ୍ତେ।